ଟିକେ। ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଖିବା, ଆଦିବାସୀ ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଅର୍ଥକୁ ନେଇ ଆସିବନି ଏଥର କୌଣସି ପ୍ରତିବନ୍ଧକ। ପିଲାଙ୍କ କ୍ଷେତ୍ରରେ ସହାୟତା ପାଇଁ ଏବେ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଅର୍ଥକୁ ନେଇ ଆଉ କୌଣସି ଅସୁବିଧା ରହିବ ନାହିଁ କି ମେଧାବୀ ଛାତ୍ରଟିଏ ମଧ୍ୟ ଅର୍ଥ ଅଭାବରୁ ଆଉ ଘରେ ବସି ରହିବାକୁ ତାକୁ ପଡ଼ିବ ନାହିଁ। କାରଣ ଚଳିତ ବର୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। ଜନଜାତି ସମ୍ପ୍ରଦାୟରେ ବିକାଶ ତଥା ସଶକ୍ତିକରଣ ପାଇଁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ଆଦିବାସୀ ଲୋକଙ୍କୁ ସେମାନଙ୍କର ଅଧିକାର ପ୍ରଦାନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ସୁନିଶ୍ଚିତ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ରାଜ୍ୟ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି, ଯାହା ଆଧାରରେ ଏହି ଉଦ୍ୟମକୁ ଆହୁରି ବ୍ୟାପକ କରିବା ସ୍ୱରୂପ ଚଳିତ ବର୍ଷରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ବର୍ଗର ଗରିବ ତଥା ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଯଦି ଦେଖିବା, ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ଏଭଳି କିଛି ଦିଗକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଭାବରେ ଆଦିବାସୀ ହେଉ ବା ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷାକୁ କିଭଳି ଆଗକୁ ବଢ଼ାଇ ପାରିବେ, ଅର୍ଥ କୌଣସି ବି କ୍ଷେତ୍ରରେ ସେମାନଙ୍କ ପାଇଁ ବାଧକ ସାଜିବ ନାହିଁ, ସେ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେବେ ଏବଂ ଏ ନେଇ ମଧ୍ୟ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ଆଉ ଅର୍ଥ ସାଜିବନି ବାଧକ।
ଆଦିବାସୀ ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଅର୍ଥକୁ ନେଇ ଆସିବନି ଏଥର କୌଣସି ପ୍ରତିବନ୍ଧକ। ପିଲାଙ୍କ କ୍ଷେତ୍ରରେ ସହାୟତା ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଅର୍ଥକୁ ନେଇ ହେବନି ଆଉ ଅସୁବିଧା କି ମେଧାବୀ ଛାତ୍ରଟିଏ ମଧ୍ୟ ଅର୍ଥ ଅଭାବରୁ ଆଉ ଘରେ ବସି ରହିବାକୁ ମଧ୍ୟ ପଡ଼ିବ ନାହିଁ। ଚଳିତ ବର୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। ଜନଜାତି ସମ୍ପ୍ରଦାୟରେ ବିକାଶ ତଥା ସଶକ୍ତିକରଣ ପାଇଁ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ଆଦିବାସୀ ଲୋକଙ୍କୁ ସେମାନଙ୍କର ଅଧିକାର ପ୍ରଦାନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ସୁନିଶ୍ଚିତ କରିବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ରାଜ୍ୟ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହି ଉଦ୍ୟମକୁ ଆହୁରି ବ୍ୟାପକ କରିବା ସ୍ୱରୂପ ଚଳିତ ବର୍ଷରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଗରିବ ତଥା ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ରାଜ୍ୟର ଯେକୌଣସି ସରକାରୀ ଶିକ୍ଷାନୁଷ୍ଠାନରେ ସାଧାରଣ ଡିଗ୍ରୀ ପାଠ୍ୟକ୍ରମରେ ଆୟନ କରିବା ଲାଗି ଛାତ୍ରଛାତ୍ରୀଙ୍କୁ ଏକକାଳୀନ 50,000 ଟଙ୍କା ଲେଖାଏଁ ଅଧିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅନୁରୂପ ଭାବରେ ଓଡ଼ିଶାର ଆଦିମ ଜନଜାତି ସମ୍ପ୍ରଦାୟର ଲୋକଙ୍କ ଉନ୍ନତି ଲକ୍ଷ୍ୟ ନେଇ ନୂଆ କରି ଗଠନ ହୋଇଥିବା 1138ଟି ପିଭିଟିଜି ଗ୍ରାମକୁ ଓଡ଼ିଶା ପିଭିଟିଜି ସଶକ୍ତିକରଣ ଓ ଜୀବନ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ଆଦିବାସୀ ଉପଦେଷ୍ଟା ପରିଷଦ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ତର୍ଭୁକ୍ତୀକରଣ ଏବଂ ସୂଚିତ ଯୋଜନା ଜରିଆରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଆର୍ଥିକ ଓ ସାମାଜିକ ବିକାଶ ହାସଲ କରିବା ଦିଗରେ ଆମ ସରକାର କାମ କରୁଛନ୍ତି। ଆଦିବାସୀ ପିଲାମାନେ କିପରି ଭଲ ଶିକ୍ଷା ପାଇବେ ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଆଦିବାସୀ ଲୋକଙ୍କ ଅନ୍ତର୍ଭୁକ୍ତୀକରଣ ଜରିଆରେ ସଂସ୍କୃତି, ପରମ୍ପରା, ଐତିହ୍ୟ ତଥା ସେମାନଙ୍କ ପରିଚୟର ପ୍ରଚାର ପ୍ରସାର ପରିଣତ ହୋଇଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ଅଧୀନରେ ପରିଚାଳିତ 1735 ବିଦ୍ୟାଳୟରେ ପଢୁଥିବା 42 ଲକ୍ଷ ପରିବାର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ସେହିପରି ଅନୁସୂଚିତ ଜନଜାତି ତାଲିକାରେ ମିର୍ଦ୍ଧା ସହିତ ମିର୍ଦ୍ଧାଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଆଲୋଚନା କରାଯାଇ ସୁପାରିଶ କରାଯାଇଛି। Bureau report, MBC TV.
ସେମାନଙ୍କର ଆର୍ଥିକ ଓ ସାମାଜିକ ବିକାଶ କିଭଳି ହୋଇପାରିବ ସେ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଯାହାକି ବିଶେଷ ପରିଲକ୍ଷିତ ହୋଇଥିଲା ଟ୍ରାଇବାଲ ଆଡଭାଇଜରୀ କାଉନସିଲ ବୈଠକରେ। ବିଶେଷ ଭାବରେ କିଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନଙ୍କ ପାଠପଢ଼ାରେ ଯେମିତି କୌଣସି ପ୍ରକାର ବାଧା ସୃଷ୍ଟି ନ ହେବ ସେ ଦିଗକୁ ପ୍ରାଥମିକତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଆଧାରରେ ଚଳିତ ବର୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ବିଗତ ଦିନମାନଙ୍କରେ ଯାହା ଆମେ ଦେଖି ଆସୁଥିଲେ, ଅନେକ ସମୟରେ ଏଇ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ସେମାନଙ୍କର ପିଲାମାନେ ପାଠ ପଢ଼ିବା ନେଇ ବହୁ ସମସ୍ୟା ଉପୁଜୁଥିଲା। ବିଶେଷ କରି ସେମାନଙ୍କର ସାମାଜିକ ସ୍ଥିତି ସେମାନଙ୍କୁ ବା ସେମାନଙ୍କର ଆର୍ଥିକ ସ୍ଥିତି ଯୋଗୁଁ ସେମାନେ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ ସେମାନଙ୍କର ପାଠପଢ଼ା କୌଣସି ବି ଜାଗାରେ ଅଟକିବ ନାହିଁ, ସେଥିପାଇଁ ସମସ୍ତ ପ୍ରକାର ଆର୍ଥିକ ସହଯୋଗ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହେଇଛି ଟ୍ରାଇବାଲ ଆଡଭାଇଜରୀ କାଉନସିଲ ବୈଠକରେ। ଏ ବିଷୟରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବର୍ତ୍ତମାନ ନୂଆପଡ଼ାରୁ ଆମ ପ୍ରତିନିଧି ଝସକେତନ ରଣା ଅଛନ୍ତି ଏବଂ ଆମ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଝସକେତନ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ଟ୍ରାଇବାଲ ବା ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କ ପିଲାମାନଙ୍କର ପାଠ ପଢ଼ାରେ ଯେମିତି କୌଣସି ଆଉ ଅସୁବିଧା ହେବ ନାହିଁ, ଅର୍ଥ କୌଣସି ବି କ୍ଷେତ୍ରରେ ଯେମିତି ଆଉ ବାଧକ ସାଜିବ ନାହିଁ, ସେ ଦିଗକୁ ସରକାର ପ୍ରାଥମିକତା ଦେବାକୁ ଯାଉଛନ୍ତି ଏବଂ ତାକୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛନ୍ତି, ଯାହାକି ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ମୁଖ୍ୟତଃ ସେ ଦିଗକୁ ନେଇ ଆଲୋଚନା ହୋଇଥିଲା ଏବଂ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ବର୍ତ୍ତମାନ ସମୟରେ ମୁଁ ଜାଣିବାକୁ ଚାହିଁବି, ଏତିକି ଆଦିବାସୀ ପିଲାମାନେ ଅଛନ୍ତି ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ହେଉ, ସେମାନଙ୍କର ପାଠପଢ଼ା କେତେ ବାଟ ଯାଇ ଯାଇପାରୁଛି ଏବଂ କେଉଁଠି କେଉଁଠି ସମସ୍ୟା ରହୁଛି? କେବଳ ଆର୍ଥିକ ସ୍ଥିତି ରହୁଛି ନା ଆଉ କିଛି ଦିଗ ମଧ୍ୟ ରହୁଛି ସେମାନଙ୍କର ପାଠପଢ଼ାରେ ଆଗକୁ ବଢ଼ି ନ ପାରିବା ପାଇଁ?
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଘୋଷଣା, ରାଜ୍ୟ ସରକାର ଯୋଉ ଯୋଜନା କରିଛନ୍ତି ତାକୁ ସ୍ୱାଗତ ଯୋଗ୍ୟ ଯୋଜନା। ଆଉ ଯୋଉ ରାଜ୍ୟ ସରକାର ଯୋଉ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଅନେକ ଲୋକେ ଦାଦନ ଯାଆନ୍ତି, ଆଉ ଦାଦନ ଯିବାରୁ ଯାହାକି ଅନେକ ପିଲା ଛୁଆକୁ ନେଇକି ଲୋକେ ଦାଦନ ଯାଆନ୍ତି, ଯାହାକି ଅର୍ଥ ଅଭାବ ପୁଣି ଲୋକେ ଦାଦନ ଯାଆନ୍ତି, ଅର୍ଥ ଅଭାବ ଲୋକ ପିଲା ଛୁଆକେ ନେଇକି ଦାଦନ ଯାଆନ୍ତି ନୂଆପଡ଼ା ଅଞ୍ଚଳର ଲୋକେ। ନୂଆପଡ଼ା ଜିଲ୍ଲାରେ ଯେହେତୁ ଅଛି 5ଟି ବ୍ଲକ, ଖରିଆର, ବୋଡ଼େନ, କୁମନା, ସିନାପାଲି, କିନ୍ତୁ 5ଟି ବ୍ଲକରେ ଅନେକ ଲୋକେ ଦାଦନ ଯାଆନ୍ତି ନୂଆପଡ଼ା ଜିଲ୍ଲାର ଲୋକେ। ଆଉ ଯେହେତୁ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ରାଜ୍ୟ ସରକାର ଯୋଉ ଘୋଷଣା ତ ସ୍ୱାଗତ ଯୋଗ୍ୟ ଘୋଷଣା। ଆମେ କିଛି ଆଦିବାସୀ ଲୋକ ସହିତ ବି ଆଲୋଚନା କରିଥିଲୁ, ଆଦିବାସୀ ଲୋକ ନିଜେ କହୁଥିଲେ ବହୁତ ଖୁସି ଅଛନ୍ତି, ଯାହାକି ଏବେ ଛାତ୍ରଛାତ୍ରୀକୁ, ଯାହାକି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପଢିବା ପାଇଁ ଯାହାକି ରାଜ୍ୟ ସରକାର 50,000 ଟଙ୍କା ଯୋଉ ଘୋଷଣା କରିଛନ୍ତି ତାଙ୍କ ସ୍ୱାଗତ ଯୋଗ୍ୟ ଘୋଷଣା। ଯାହାକି ଏବେ ଯାହାକି ବାପା ମା ପିଲା ଛୁଆକୁ ଧରିକି ଯାହାକି ଆନ୍ଧ୍ରପ୍ରଦେଶକୁ ଯାହାକି ଦାଦନ ଖଟିବା ପାଇଁ ଯାଉଥିଲେ, ଛୋଟ ଛୋଟ ଛୁଆକୁ ଯାହାକି ଯେହେତୁ ପଢିବାର ବହୁତ ଅସୁବିଧା ହଉଥିଲା, ଟଙ୍କାର ଅର୍ଥର ଯେହେତୁ ବହୁତ ଅସୁବିଧା ହଉଥିଲା, ସେଥିପାଇଁ ଯାହାକି ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଉଥିଲେ। ସେଥିପାଇଁ ଏବେ ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ତାକୁ ସ୍ୱାଗତ ଯୋଗ୍ୟ ଘୋଷଣା, ଲୋକେ ଖୁସି ଅଛନ୍ତି, ଯାହାକି ଆଦିବାସୀ ଅଞ୍ଚଳର ଲୋକେ ବହୁତ ଉପକୃତ ହେବେ, ଆଦିବାସୀ ଲୋକେ ବହୁତ ଉପକୃତ ହେବେ।
ତେବେ ଝସକେତନ, ଦେଖିବା ବିଗତ ଦିନମାନଙ୍କରେ ଆପଣ ଦେଖିବା ନୂଆପଡ଼ା ଜିଲ୍ଲା ଯାହା କହୁଛନ୍ତି ଅନେକ ଦାଦନ ଖଟିବାକୁ ଯାଉଛନ୍ତି।
ଯାହାକି ଏବେ ଯୋଉ ଦୀର୍ଘ ଗରିବ ଆଦିବାସୀ ପରିବାରଟେ ଆଉ ତାକୁ ସହାୟତା 50,000 ଟଙ୍କା ରାଜ୍ୟ ସରକାର ଯଦି ଯୋଗାଇ ଦିଆଯିବେ, ଯୋଗାଇ ଦେବେ ତାହେଲେ ବହୁତ ଉପକୃତ ହେବେ। ସେହି ଆଦିବାସୀ ଲୋକେ ଯାହାକି ଅଞ୍ଚଳକୁ ଯାହାକି ଦାଦନ ଖଟିବା ପାଇଁ ଯାଉଥିଲେ, ଆଉ ସେଇ ଆଦିବାସୀ ଲୋକେ ବହୁତ।
ଝସକେତନ, ଦେଖିବା ଯୋଉ ପିଲାମାନେ କହୁଛନ୍ତି ବା ଅଧିକାଂଶ ପରିବାର ଦାଦନ ଖଟିବାକୁ ବାହାରକୁ ଚାଲି ଯାଆନ୍ତି, ତେବେ ପ୍ରାୟତଃ ଯୋଉ ଆଦିବାସୀ ସମ୍ପ୍ରଦାୟ ଆପଣ ନୂଆପଡ଼ା ଜିଲ୍ଲାର 5 ବ୍ଲକ କଥା କହୁଛନ୍ତି, ସେ ବ୍ଲକର ପିଲାମାନେ ଅତି ବେଶୀରେ କୋଉ କ୍ଲାସ ଯାଏଁ ପାଠ ପଢ଼ନ୍ତି ବା ତା ପରଠାରୁ ସେମାନଙ୍କର ପାଠ ପଢ଼ାରେ ଡୋରି ବନ୍ଧା ହେଇଯାଏ?
ଦେଖନ୍ତୁ, ଯାହାକି ନୂଆପଡ଼ା ଜିଲ୍ଲାରେ ଅନେକ ଆଦିବାସୀ ଲୋକ ଅଛନ୍ତି, ଘଞ୍ଚ ଜଙ୍ଗଲ ପାଖରେ, ଘଞ୍ଚ ଜଙ୍ଗଲ ଘେରାରେ ଅନେକ ଆଦିବାସୀ ଲୋକେ ବସବାସ କରୁଛନ୍ତି। ଆଉ ଯାହାକି ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ପାଠ ପଢିକି କିଏ ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢିକି ଛାଡି ଦିଅନ୍ତି, ଯାହାକି ଛାଡି ଦେଇକି ସେମାନେ ବାପା ମା ସହିତ ଦାଦନ ଖଟି ଯାଆନ୍ତି। ଯେହେତୁ ଅର୍ଥ ଅଭାବ ଯୋଗୁ ଟିକେ ପାଠ ଛାଡି ଲୋକେ ଦାଦନ ଯାଆନ୍ତି, ଆଉ କିଏ ମେଟ୍ରିକରେ ଛାଡି ଦେଇ କିଏ 5 କ୍ଲାସରେ ପଢିବା ପରେ ଛାଡି ଦେଇକି ଲୋକେ ଦାଦନ ଯାଆନ୍ତି। ଏବେ ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ଆଦିବାସୀ ଲୋକଙ୍କ ପାଇଁ, ଆଦିବାସୀ ଲୋକ ଖାଲି ପଢିବା ପାଇଁ ନାହିଁ, ଅନେକ ଆଦିବାସୀ ଲୋକଙ୍କ ସହିତ ରାସ୍ତାଘାଟ, ସ୍କୁଲ, କଲେଜ ଅନେକ ଆଦିବାସୀ ଲୋକଙ୍କ ପାଇଁ ସୁବିଧା କରିଛନ୍ତି। କଳା ସଂସ୍କୃତିକି ନେଇକରି ବି ଆଦିବାସୀ ଲୋକଙ୍କ ପାଇଁ ଯୋଉ ସୁବିଧା କରିଛନ୍ତି, ବହୁତ ଆଦିବାସୀ ଲୋକେ ବହୁତ ଖୁସି ଜାହିର କରିଛନ୍ତି। ଆମେ କିଛି ଆଦିବାସୀ ଲୋକ ସହିତ ବି ଆଲୋଚନା କରିଥିଲୁ, ଆଦିବାସୀ ଲୋକେ ନିଜେ କହୁଥିଲେ ଯେ ଆମେ ଏଇ ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ତାକୁ ସ୍ୱାଗତ ଯୋଗ୍ୟ ଘୋଷଣା, ନହେଲେ ଆମ ଛୁଆ ପିଲା ଆମ ସହିତ ଯେହେତୁ ଦାଦନ ଖଟି ଯାଆନ୍ତି ଆନ୍ଧ୍ରପ୍ରଦେଶକୁ, ଆଉ ଆନ୍ଧ୍ରପ୍ରଦେଶରେ ଅନେକ ଘଟଣା ଦୁର୍ଘଟଣା ହେଇଥାଏ, ଆଉ ସେଥିପାଇଁ ଆମେ ପାଠ ନ ପଢିଥାଉ, ଆଉ ଯେ କି ଆମ ଅର୍ଥ ଅଭାବ ଥାଏ, ପରିବାର ପାଇଁ ଚଲିବା ପାଇଁ ବହୁତ ଅର୍ଥ ଅଭାବ ଥାଏ, ସେଥିପାଇଁ ଆମ ପିଲା ଛୁଆକୁ ପାଠ ନ ପଢେଇ ପାରୁ, ସେଥିପାଇଁ।
ନିଶ୍ଚୟ ଭାବରେ ଆମେ ଆଶା କରିବା ସରକାରଙ୍କର ଏଇ ଯୋଜନା ନିଶ୍ଚୟ ଭାବରେ ଯେଉଁ ପିଲାମାନେ ଏବଂ ଯାହା ଆପଣ କହୁଥିଲେ ନୂଆପଡ଼ା ଜିଲ୍ଲା କଥା, ଅଧିକାଂଶ ଲୋକେ ଦାଦନ ଖଟିବାକୁ ଚାଲିଯାଆନ୍ତି ଅର୍ଥ ଅଭାବରୁ ଏବଂ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇ ପାରନ୍ତି ନାହିଁ। ତେବେ ଆମେ ଆଶା କରିବା ସରକାରଙ୍କର ଏହି ବ୍ୟବସ୍ଥା ନିଶ୍ଚୟ ଭାବରେ ଆଗାମୀ ସମୟରେ ଏହି ଦାଦନର ସଂଖ୍ୟା କମିବା ସହ ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ା ଦିଗରେ ମଧ୍ୟ ସହଯୋଗ କରିବ। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ଝସକେତନ ରଣା ଆମ ସହିତ ଥିଲେ ନୂଆପଡ଼ାରୁ। କିଭଳି ଭାବରେ ନୂଆପଡ଼ା ଜିଲ୍ଲାର 5 ବ୍ଲକର ଅଧିକାଂଶ ଲୋକ ଦାଦନ ଖଟିବାକୁ ଚାଲିଯାଆନ୍ତି ଅର୍ଥ ଅଭାବ ଯୋଗୁଁ ଏବଂ ସେମାନଙ୍କର ପିଲାମାନଙ୍କୁ ମଧ୍ୟ ସେମାନେ ପାଠ ପଢ଼ାଇ ପାରନ୍ତି ନାହିଁ, କାରଣ ଯେଉଁ ଆବଶ୍ୟକତା ଥାଏ ଅର୍ଥର, ତାହା ସେମାନଙ୍କ ପାଖରେ ନଥାଏ। କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛେ, ରାଜ୍ୟ ସରକାର ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ଏ ଦିଗକୁ ପ୍ରାଥମିକତା ଦେଇଛନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ପିଲାମାନେ ଯେମିତି ଆଗକୁ ପାଠ ପଢ଼ିପାରିବେ, ସବୁ ପ୍ରକାର ଅର୍ଥ ସହଯୋଗ ତାଙ୍କୁ ମିଳିପାରିବ, କୌଣସି ବି କ୍ଷେତ୍ରରେ ଅର୍ଥ ଅଭାବ ତାଙ୍କ ପାଇଁ ବାଧକ ସାଜିବ ନାହିଁ, ସେ ଦିଗକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏହି ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ। ମୋ ସହିତ ଅଛନ୍ତି ବରି ସାମ୍ବାଦିକ ଅଛନ୍ତି ସୁଦର୍ଶନ ଛୋଟରାୟ ଆମ ସହିତ। ସୁଦର୍ଶନ ଛୋଟରାୟ, ଯାହା ଆମେ ନୂଆପଡ଼ା କଥା ଆଲୋଚନା କରୁଥିଲେ, ଅଧିକାଂଶ ଲୋକ ଦାଦନ ଖଟିବାକୁ ଚାଲିଯାଆନ୍ତି, କାରଣ ଅର୍ଥ ଅଭାବରୁ ସେମାନଙ୍କର ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇ ପାରନ୍ତିନି। ଯାହା କହୁଥିଲେ, ପଞ୍ଚମ ଶ୍ରେଣୀ ପରେ ଆଉ ପ୍ରାୟ ପିଲା ସ୍କୁଲକୁ ଯାଆନ୍ତି ନାହିଁ, ଅତି ବେଶୀରେ କିଏ କିଏ ଯାଇ ବି ମାଟ୍ରିକ ଯାଏଁ ଯାଆନ୍ତି, ତାହା ବି ସମ୍ଭବ ହେଇପାରେ ନାହିଁ, କାରଣ ଅର୍ଥ ଅଭାବ ସେମାନଙ୍କୁ ଆଗକୁ ପଢ଼ିବାକୁ ସୁଯୋଗ ଦିଏ ନାହିଁ ଏବଂ ଦାଦନ ଖଟିବାକୁ ସେମାନଙ୍କର ବାପା ମାଆଙ୍କ ସାଙ୍ଗରେ ପିଲାମାନେ ଯିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଦିଗକୁ ଆମେ ଦେଖୁଛେ, ଯେଉଁଥିପାଇଁ ସରକାର ବର୍ତ୍ତମାନ ଆଦିବାସୀ ସମ୍ପ୍ରଦାୟର କିଭଳି ଭାବରେ ସାମାଜିକ ଏବଂ ଆର୍ଥିକ ବିକାଶ ହେଇପାରିବ ସେ ଦିଗକୁ ଗୁରୁତ୍ୱ ଦେବା ପାଇଁ ନେଇ ମଧ୍ୟ এই ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆଶା କରିବା ନିଶ୍ଚୟ ଭାବରେ ଏଇ ଯେଉଁ ଦାଦନର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବ, ଯଦି ଏଇ ହିସାବରେ ଆର୍ଥିକ ପ୍ରୋତ୍ସାହନ ମିଳିବ ପିଲାମାନଙ୍କୁ ଆଦିବାସୀ ସମ୍ପ୍ରଦାୟର, ସେମାନେ ପାଠ ପଢ଼ିବେ, ଚାକିରି କରିବେ, ଆଉ ଦାଦନ ଖଟିବାକୁ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ।
ସୁଧାଂଶୁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେଉଁ 11 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟ୍ ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ଯେଉଁ ସ୍ପିଚ୍କୁ ଯଦି ଦେଖିବେ, ଚାରି ଭାଗରେ ବିଭକ୍ତ ଆମେ କରିପାରିବା। ଗୋଟେ ହେଉଛି ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କର ଯେଉଁ ଲେଜିଟିମେଟ୍ ରାଇଟ୍, ଯେଉଁ ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ସେଇଟା ସେ ତାଙ୍କ ସ୍ପିଚ୍ରେ ଦେଖିବେ, ମୌଳିକ ଅଧିକାର ପାଇଁ ସରକାରଙ୍କର ତତ୍ପରତା ସେ କହିଛନ୍ତି। ଦ୍ୱିତୀୟ ହେଉଛି ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି, ଯେଉଁଟା ଆଜି ଆମେ ଆଲୋଚନା କରୁଛେ। ଆଦିବାସୀ ଅଞ୍ଚଳରେ ସ୍କୁଲ 1835 ସ୍କୁଲ ଅଛି, ପ୍ରାୟ 6 ଲକ୍ଷ ଆଦିବାସୀ ପିଲାଙ୍କୁ ସେଇ ସ୍କୁଲରେ ମାନେ 4 ଲକ୍ଷ ଘର ହାଉସ ହୋଲ୍ଡର 6 ଲକ୍ଷ ଆଦିବାସୀ ପିଲା ଯେମିତି ସ୍କୁଲ ସୁବିଧା, ହଷ୍ଟେଲ ସୁବିଧା ପାଇବେ, ସେଇଟା ଦ୍ୱିତୀୟ କଥା। ତୃତୀୟ କଥାଟା ହେଉଛି ଆଦିବାସୀଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଭାବେ ଲାଇଭଲିହୁଡ ବିକାଶ ପାଇଁ ଫରେଷ୍ଟ ରାଇଟ୍ ଆକ୍ଟ, ଯେଉଁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଓଡ଼ିଶାରେ ପ୍ରାୟ 6,37,000 ଆଦିବାସୀଙ୍କୁ ଜଙ୍ଗଲ ଜମିର ପଟ୍ଟା ଦିଆହେଇସାରିଛି। ଆଉ ଓଡ଼ିଶା ସରକାର ପ୍ଲାନ୍ କରିଛନ୍ତି ଯେ 587 ଯେଉଁ ଟ୍ରାଇବାଲ ଭିଲେଜ ଅଛି, ଜଙ୍ଗଲ ଗାଁ ଅଛି, ଫରେଷ୍ଟ ଭିଲେଜ, ତାକୁ ରେଭିନ୍ୟୁ ଭିଲେଜରେ କନଭର୍ଟ କରିବ, ଯାହାଫଳରେ ତାଙ୍କର ଅଧିକାର ଲୋକଙ୍କର ସାବ୍ୟସ୍ତ ହେବ। ଆଉ ଫରେଷ୍ଟ ରାଇଟ୍ ଆକ୍ଟରେ ସାରା ଭାରତରେ ଓଡ଼ିଶା 1 ନମ୍ବର ଓ ଓଡ଼ିଶାରେ 2024 ସୁଦ୍ଧା ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ଦେବା ଗୋଟେ ସାଚୁରେସନ୍ ଆସିଯିବ। ଓଡ଼ିଶା ସରକାର ଚାହାନ୍ତି 2023 ବର୍ଷ ତମାମ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଗଭର୍ଣ୍ଣମେଣ୍ଟର ସହାୟତାରେ ପୁରା ଫରେଷ୍ଟ ରାଇଟ୍ ଯାହା ଯାହାଙ୍କର କ୍ଲେମ୍ ଅଛି। ଆପଣ ଅଲ୍ ଇଣ୍ଡିଆରେ ଦେଖିଲେ ପ୍ରାୟ ଓଡ଼ିଶାରେ ଯେଉଁ ଫରେଷ୍ଟ ରାଇଟ୍ ରେକଗ୍ନେସନ୍ ରେଟ୍ ହେଉଛି 87%, କିନ୍ତୁ ପଟ୍ଟା ପାଇଛନ୍ତି 56% ଓଡ଼ିଶାରେ ଅଲ୍ ଇଣ୍ଡିଆ ତେଣୁ ଓଡ଼ିଶାରେ ଯେଉଁ 6,37,000 ପଟ୍ଟା ଦେଇଛନ୍ତି, ଆଉ ବାକି ଲୋକଙ୍କୁ ତୁରନ୍ତ ପଟ୍ଟା ଦେବା ପାଇଁ ସରକାର ଏ ବର୍ଷ ସାରା ପ୍ରୋଗ୍ରାମ କରିବେ। ଆଉ ଏଇଟା ଅଲରେଡ଼ି ସରକାର ଡିକ୍ଲେୟାର କରି ଆମେ ସାଚୁରେସନ୍ ବା ଅଲରେଡ଼ି ସେ ଆଇନ ଅନୁଯାୟୀ ଯାହା ଯାହା ଅଧିକାର ଅଛି ଲୋକଙ୍କୁ ଦିଆଯିବ। ତାପରେ ଫୋର୍ଥ କଥାଟା ହେଉଛି ସରକାର ଜଙ୍ଗଲ ଭିତ୍ତିକ ଯେଉଁ ଆଦିବାସୀଙ୍କର ଜଙ୍ଗଲ ସାଙ୍ଗରେ ଜଡ଼ିତ ସେମାନେ, ଯେମିତି ନୂଆପଡ଼ା ହଉ, ଅନ୍ୟ ସବୁ ଜିଲ୍ଲା, ଓଡ଼ିଶାରେ ପ୍ରାୟ 13ଟି ଜିଲ୍ଲାରେ ସଂଖ୍ୟାଧିକ ସଂଖ୍ୟା ବହୁଳ ଆଦିବାସୀ ଲୋକ ରହୁଛନ୍ତି। ତେଣୁ ଜଙ୍ଗଲ ପାଇଁ ଆମ ଜଙ୍ଗଲ ଯୋଜନା ଗୋଟେ ଯେଉଁ ନୂଆରେ ଆରମ୍ଭ କରିଛନ୍ତି, ତା ମାଧ୍ୟମରେ ଜଙ୍ଗଲ ଅଧିକାରରେ ଯାହା ଯାହା ପ୍ରାବଧାନ ଅଛି, ଯାହା ଯାହା ସବୁ ପ୍ରୋଭିଜନ୍ସ ଅଛି, ତା ଦ୍ୱାରା ଆଦିବାସୀମାନେ ବେନିଫିଟ୍ ପାଇବେ ଏବଂ ସେଇ ଅଞ୍ଚଳରେ ଆପଣଙ୍କର ଜଙ୍ଗଲର ଉପଯୁକ୍ତ ପରିଚାଳନା। କେବଳ ସେତିକି ନୁହଁ, କମ୍ୟୁନିଟି ରାଇଟ୍, ଯେଉଁ ଗୋଷ୍ଠୀ ଜଙ୍ଗଲ ଅଧିକାର, ଯେମିତି ଇଣ୍ଡିଭିଜୁଆଲ ରାଇଟ୍ ଦିଆହେଉଛି ଫରେଷ୍ଟ ରାଇଟ୍ ଆକ୍ଟରେ, ସେମିତି ଗୋଷ୍ଠୀ ଜଙ୍ଗଲ ଅଧିକାର, ଗ୍ରାମ୍ୟ ଜଙ୍ଗଲ ଉନ୍ନତି ହେଲେ ଲୋକଙ୍କର ସୁବିଧା ହେବ। ଆଉ ଫିଫ୍ଥ କଥା ଆପଣ ଯେଉଁଟା କହିଲେ ଯେ ଯେଉଁ ବିକାଶ ପ୍ରକ୍ରିୟା ସରକାର କରିଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ ପ୍ଲାନ୍ ସବୁ କରିଛନ୍ତି, ସେଇଟାକୁ ଏ ବର୍ଷ ପ୍ରାୟ 132, 172 ବ୍ଲକକୁ, 23 ଜିଲ୍ଲାର 172 ବ୍ଲକକୁ ଏକ୍ସପାଣ୍ଡ କରିଛନ୍ତି। ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ନୂଆ ନୂଆ ସ୍ପେଶାଲ ଡେଭଲପମେଣ୍ଟ, ଏବେ ଝାରସୁଗୁଡ଼ାର କିରିମିରା ମାନେ ଦୁଇଟା, କୋଲାବିରା ଦୁଇଟା ବ୍ଲକକୁ ITDA ଗଠନ କରାଗଲା। ସେଭଳିଆ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଯେଉଁ ଏକ୍ସପାଣ୍ଡ କରାହେଇଛି, ତା ଫଳରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ। ତେଣୁ ଚିଫ ମିନିଷ୍ଟରଙ୍କର ଯଦି ଦେଖିବେ ସୁଧାଂଶୁ, ଏଇ ପାଞ୍ଚଟା ବିନ୍ଦୁ ଉପରେ ସେ ଷ୍ଟ୍ରେସ୍ ଦେଇଛନ୍ତି ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ, ଆଉ ଏଇ କଥାଟାକୁ ଆଗକୁ ନେବା ସରକାରଙ୍କ କମିଟମେଣ୍ଟ ଦେଖାଉଛି।
ନିଶ୍ଚୟ ଭାବରେ ଆମେ ଆଶା କରିବା ସେ ଦିଗରେ ସରକାରଙ୍କ କାର୍ଯ୍ୟ ଆଗାମୀ।
ଆଉ ଗୋଟେ ନୂଆପଡ଼ା ଉପରେ ଆପଣ ପଚାରୁଥିଲେ।
ମୁଁ ଫେରିବି ସେଇ ଦିଗକୁ, ଆପଣ ଫେରିବି। ବର୍ତ୍ତମାନ ମୋ ସହିତ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆମ ପ୍ରତିନିଧି ରାଜେଶ ସାବତ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। ରାଜେଶ, ଦେଖିବା ରାଜ୍ୟ ସରକାର ଯେଉଁ ଦିଗକୁ ବର୍ତ୍ତମାନ ପ୍ରାଧାନ୍ୟ ଦେଇଛନ୍ତି, ଯାହାକି ଷ୍ଟେଟ୍ ଲେବୁଲ ଯେଉଁ ଟ୍ରାଇବାଲ ଆଡଭାଇଜରୀ କାଉନସିଲ ବୈଠକରୁ ସ୍ପଷ୍ଟ ହୋଇଛି। ଆଉ ଅର୍ଥ କୌଣସି ବି କ୍ଷେତ୍ରରେ ବାଧକ ସାଜିବ ନାହିଁ। ଆଦିବାସୀ ସମ୍ପ୍ରଦାୟର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଅନେକ ସମୟ ଆମେ ଦେଖୁଥିଲେ ପାଠପଢ଼ା ଅଧାରୁ ବନ୍ଦ କରିଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ଯାହା ଯୋଜନା କରିବାକୁ ଯାଉଛନ୍ତି ବା ଯାହା ବ୍ୟବସ୍ଥା କରିବାକୁ ଯାଉଛନ୍ତି, କୌଣସି ବି କ୍ଷେତ୍ରରେ ଆଦିବାସୀ ସମ୍ପ୍ରଦାୟର କୌଣସି ବି ପିଲା ଆଉ ପାଠ ନ ପଢ଼ି ଘରେ ବସିବେ ନାହିଁ। କୌଣସି ବି କ୍ଷେତ୍ରରେ ସେମାନଙ୍କ ପାଇଁ ଅର୍ଥ ଆଉ ବାଧକ ସାଜିବ ନାହିଁ। ମୁଁ ଜାଣିବାକୁ ଚାହିଁବି, ନବରଙ୍ଗପୁର ଜିଲ୍ଲାରେ ଯେତିକି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ପିଲାମାନଙ୍କର ପାଠପଢ଼ାର ସ୍ଥିତି କ'ଣ? କେତେ ପ୍ରତିଶତ ପିଲା ଆଉ ଯାଉଛନ୍ତି ସ୍କୁଲକୁ ଏବଂ ଅଧାରୁ ପାଠପଢ଼ା ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି? ରାଜେଶ।
ଯାହା ଆମେ ଯୋଉ କହିପାରିବା, ନବରଙ୍ଗପୁର ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇଠି ଜାତି ଜନଜାତିର ବହୁ ପରିମାଣର ଲୋକ ରହୁଛନ୍ତି। ସେମାନେ ବହୁ ଆଗରୁ ସେମାନେ ସ୍କୁଲ ମଧ୍ୟ ଯାଇପାରୁନଥିଲେ। ସ୍କୁଲ ନ ଯାଇ ସେମାନେ ଗାଈ ଇଏ କର, ଆମେ ବିଭିନ୍ନ ଥର ଖବର ପ୍ରସାରଣ କଲୁ। ମୁଖ୍ୟମନ୍ତ୍ରୀ ଏ ଗୋଟେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା 172ଟି ବ୍ଲକକୁ ସେ ଗୋଟେ 50 ଲକ୍ଷ ପିଲା ପାଇଁ ଯାହା ଗୋଟେ ଘୋଷଣା କରୁଛନ୍ତି, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ରାଜେଶ, ନବରଙ୍ଗପୁର ଜିଲ୍ଲାରେ ବାସ୍ତବରେ ଏମିତି କେତେ ପିଲା ଅଛନ୍ତି ଯେଉଁମାନେ ସେମାନଙ୍କର ଶିକ୍ଷାକୁ ଅଧାରୁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି? କ'ଣ ସ୍ଥିତି ଅଛି ଆଦିବାସୀ ସମ୍ପ୍ରଦାୟ କ୍ଷେତ୍ରରେ?
ଦେଖନ୍ତୁ, ଆମେ ଯଦି ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଯଦି 50 ଲକ୍ଷ ଆଦିବାସୀ ସମ୍ପ୍ରଦାୟ ଲୋକ ଆଉ ମାନେ ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ଗଙ୍ଗୀୟ ଗୋଷ୍ଠୀ ଓ ଆଦିବାସୀ ସମ୍ପ୍ରଦାୟ ଲୋକ, ଆଉ ଏ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରୁଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଯଦି ସେ ଆଦିବାସୀ ଲୋକ ନେବେ ଏହାକୁ, ଏହାର ପ୍ରଚାର ପ୍ରସାର ଯଦି ଆହୁରି ଅଧିକ ହବ, ତାହେଲେ ଲୋକ ବହୁତ।
ପ୍ରାୟ କେତେ ପ୍ରତିଶତ ଅଛନ୍ତି ଆପଣ କହିବା, କୋଉ କୋଉ ବ୍ଲକରେ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କର ପିଲାମାନଙ୍କ କ୍ଷେତ୍ରରେ ପାଠପଢ଼ା କୋଉ ଯାଏଁ ଯାଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଦଶଟା ବ୍ଲକରେ ଆମେ ଯଦି କହିପାରିବା, ଉମରକୋଟ ବ୍ଲକ ଓ ରାଇଘର ବ୍ଲକ, ଝରିଗାଁ ବ୍ଲକ ଅଛି, ସେଠି ଆଦିବାସୀ ସମ୍ପ୍ରଦାୟ ଲୋକ ବହୁତ ପରିମାଣର ଅଛନ୍ତି, ଯୋଉମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। କିଏ ଗାଈ ଚରଉଛନ୍ତି ଓ କିଛି ପରିମାଣର ଲୋକ ଛେଳି ଚରେଇବାକୁ ଇଏ କରୁଛନ୍ତି ଓ ସେମାନେ ତାଙ୍କର ଜୀବନ ଜୀବିକାକୁ ଦେଖି ବାପା ମା ମଧ୍ୟ ସ୍କୁଲକୁ ପଠେଇବା ପାଇଁ ବି ଇଏ ହଉନାହାନ୍ତି। ତାଙ୍କର ନିଜ ଚାଷ ଜମିକୁ ଗୁରୁତ୍ୱ ଦଉଛନ୍ତି, ଚାଷ ଜମିରେ ବାପା ମା ମଧ୍ୟ ନିୟୋଜିତ କରୁଛନ୍ତି। ଯଦି ଏଇ ପରିମାଣରେ ଯୋଉ ମୁଖ୍ୟମନ୍ତ୍ରୀ ଏବେ ଯାହା ଘୋଷଣା ବି କରୁଛନ୍ତି, ସେ ଆମେ କହିପାରିବା ସେ ପରିବାର ଲୋକ ବି ପିଲାକୁ ସ୍କୁଲକୁ ପଢେଇ ପାରିବେ।
ନିଶ୍ଚୟ ଭାବରେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ଅର୍ଥ ଅଭାବରୁ ଗାଈ ଚରାଇବାକୁ, ଛେଳି ଚରାଇବାକୁ ମଧ୍ୟ ବାପା ମା ପିଲାମାନଙ୍କୁ ପଠାଇ ଦେଉଛନ୍ତି ଏବଂ ଅନେକ ସମୟରେ ଚାଷ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରୁଛନ୍ତି ସେମାନଙ୍କ ପିଲାମାନଙ୍କୁ ନେଇକି। ନିଶ୍ଚୟ ଭାବରେ ଅର୍ଥ ଅଭାବ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ। ତେଣୁ ଆଶା କରିବା ସରକାରଙ୍କର ଏହି ବ୍ୟବସ୍ଥା ବା ଏହି ନିଷ୍ପତ୍ତି ଆଗାମୀ ସମୟରେ ଏହି ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଗୋଟେ ବିଶେଷ ଗୁରୁତ୍ୱ ଆଣିବ। ଧନ୍ୟବାଦ ଦେବି ରାଜେଶ ଆପଣଙ୍କର ସୂଚନା ପାଇଁ। ରାଜେଶ ସାବତ ଆମ ସହିତ ଥିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ, ଯାହା କହୁଥିଲେ ନବରଙ୍ଗପୁର ଜିଲ୍ଲାରେ ଯେତିକି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲା ଯେହେତୁ ନବରଙ୍ଗପୁର, ଏବଂ ଅଧିକାଂଶ ପିଲାମାନେ ସ୍କୁଲକୁ ନ ଯାଇ ଗାଈ ଚରାଇବା, ଛେଳି ଚରାଇବା ଭଳି ମଧ୍ୟ କାର୍ଯ୍ୟରେ ନିୟୋଜିତ ହେବାକୁ ବାଧ୍ୟ ହେଉଛନ୍ତି, କାରଣ ଆର୍ଥିକ ସମସ୍ୟା ସେମାନଙ୍କୁ ଆଜି ଏଭଳି ସ୍ଥିତିକୁ ଆଣିଛି। ଏବଂ ଯାହା ପୂର୍ବରୁ ଆମେ କହୁଥିଲେ, ନୂଆପଡ଼ା ଜିଲ୍ଲାର ଅଧିକାଂଶ ଲୋକେ ଦାଦନ ଖଟିବାକୁ ଚାଲି ଯାଉଛନ୍ତି ଆଜିର ଦିନରେ। ତେବେ ଆଶା କରିବା ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ବିଶେଷ ଭାବରେ ଆର୍ଥିକ ଏବଂ ସାମାଜିକ ବିକାଶ କ୍ଷେତ୍ରରେ ଗୋଟେ ବଡ଼ ସହାୟକ ହୋଇପାରିବ ଏଇ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ବା ସେମାନଙ୍କର ପିଲାମାନଙ୍କ କ୍ଷେତ୍ରରେ। ମୁଁ ପୁଣି ଥରେ ଫେରି, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବରି ସାମ୍ବାଦିକ। ସେ ଛୋଟ ଯଦି ଦେଖିବା, ଆମେ ନୂଆପଡ଼ା କଥା ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଆମେ ନବରଙ୍ଗପୁର କଥା ଦେଖିଲେ। ନୂଆପଡ଼ାର ଅଧିକାଂଶ ପରିବାର ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି, ସେମାନଙ୍କ ପିଲାମାନଙ୍କୁ ମଧ୍ୟ ନେଇକି ପଳାଉଛନ୍ତି ଦାଦନ ଖଟିବା ପାଇଁ, ବାହାରେ କୋଉଠି ଇଟା ଫ୍ୟାକ୍ଟ୍ରି ହଉ ବା କୋଉଠି କାମ କରୁଛନ୍ତି କିଛି ପଇସା ରୋଜଗାର କରିବା ପାଇଁ, କାରଣ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ପଇସା ନାହିଁ। ଆଉ ଏପଟେ ଆମେ ଦେଖିଲେ ନବରଙ୍ଗପୁର ଜିଲ୍ଲା କଥା, ଆଦିବାସୀ ସମ୍ପ୍ରଦାୟର ଅଧିକାଂଶ ଲୋକ ମଧ୍ୟ ସେମାନଙ୍କ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, କାରଣ ଆର୍ଥିକ ଅବସ୍ଥା ଯାହା ତାଙ୍କର ଅଛି, କାରଣ ସେମାନେ ଦେଖୁଛନ୍ତି ଗାଈ ଚରେଇଲେ, ଛେଳି ଚରେଇଲେ କିଛି ପଇସା ରୋଜଗାର ହେଇପାରୁଛି। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଦିଗକୁ ଗୁରୁତ୍ୱ ଦେଇଛନ୍ତି, ସେ ଦିଗକୁ ଆସିଲେ ନିଶ୍ଚୟ ଭାବରେ ଆଉ ପାଠ ପଢ଼ାରେ କାହାର ଡୋରି ଲାଗିବ ନାହିଁ, ଏହା ମଧ୍ୟ ଆମେ ଆଶା କରିବା।
ନାଇଁ, ଦେଖନ୍ତୁ ସୁଧାଂଶୁ, ଗୋଟେ କଥା ହେଉଛି, ଆମେ ନୂଆପଡ଼ା କଥା ପ୍ରଥମେ ଆଲୋଚନା। ନୂଆପଡ଼ା ପ୍ଲାଟୁ ଯେଉଁ ସୁନାବେଡ଼ା ସେଞ୍ଚୁରୀ ଅଛି, ସେଥିରେ ସ୍ୱତନ୍ତ୍ର ଅଣୁ ଯୋଜନା ଗୋଟେ ଚୁକଟିଆ ଭୁଞ୍ଜା, ଯେଉଁ primitive tribe, particular vulnerable tribal group।
ହଁ ହଁ
ଓଡ଼ିଶାରେ 13ଟା ପର୍ଟିକୁଲାର ଭଲନେରେବୁଲ ଟ୍ରାଇବାଲ ଗ୍ରୁପ ଅଛି। ସେ ଭିତରେ ଚୁଟକିଆ ଭୁଞ୍ଜା ଗୋଟେ ପ୍ଲାନ୍, ଯେଉଁ ସ୍ପେଶାଲ ପ୍ଲାନ୍ ତାଙ୍କର ଉନ୍ନତି ପାଇଁ କରାହେଇଛି। ଆପଣ ଜାଣିଛନ୍ତି, ନୂଆପଡ଼ା ନକ୍ସଲ ମାଓଇଷ୍ଟ ଅଧ୍ୟୁଷିତ ଅଞ୍ଚଳ ଏବେ ବି, one of the Maoist affected area।
ହଁ ହଁ
ସୁନାବେଡ଼ା ସେଞ୍ଚୁରୀରେ ବିକାଶ କାର୍ଯ୍ୟକ୍ରମ ଆଗକୁ ବଢ଼ି ପାରୁନଥିଲା because of Maoist presence. ପିଲାମାନେ ପାଠ ପଢ଼ିବାକୁ ଆସିପାରୁନଥିଲେ, ପୋଲିସ ଥିଲେ, ମାଓଇଷ୍ଟ ଥିଲେ। ତେଣୁ ଆସ୍ତେ ଆସ୍ତେ ସ୍ପେଶାଲ ପ୍ଲାନ୍, ସ୍ପେଶାଲ ଯୋଜନା କରିକିରି ସରକାର ଆସ୍ତେ ଆସ୍ତେ ସେମାନେ ଅଞ୍ଚଳର ବିକାଶ କରୁଛନ୍ତି। ଆଉ ନୂଆପଡ଼ାରେ ଗୋଟେ ପର୍ଟିକୁଲାର ବାଉଁଶ ପାତିରେ ଥିବା ଗୋଟେ କମ ଜାତି ଅଛନ୍ତି, ସେମାନେ ଛତିଶଗଡ଼ ଟ୍ରାଇବାଲ, ଓଡ଼ିଶାରେ ଟ୍ରାଇବାଲ ନାହିଁ। ବହୁତ ଦିନ ଧରିକିରି ସେମାନେ ଡିମାଣ୍ଡ କରୁଛନ୍ତି ସେମାନଙ୍କୁ ଟ୍ରାଇବାଲ ଇଏରେ କରିବା ପାଇଁ, ମାନେ ଲିଷ୍ଟରେ ତାଙ୍କ ନାଁ ରଖିବା ପାଇଁ। ତେଣୁ ସେଇଠି ଯେହେତୁ ଛତିଶଗଡ଼ର ବୋର୍ଡର ଅଞ୍ଚଳ, ବହୁତ ଲୋକ ନୂଆପଡ଼ାରୁ ଯାଇକିରି ରାୟପୁରରେ, ରାୟପୁରରୁ ମାତ୍ର 110 କିଲୋମିଟର ସେଇଠୁ ରାୟପୁରରେ ଯାଇକିରି କାମ କରନ୍ତି। କିଏ ରିକ୍ସା ଚଲାନ୍ତି, କିଏ ହାଉସ ହୋଲ୍ଡ କାମ କରନ୍ତି, କିଏ ମାଳି ହିସାବରେ କାମ କରନ୍ତି, ଡେଲି ମଜୁରୀ କାମରେ ବି ନିୟୋଜିତ, କାରଣ ଫ୍ରିକ୍ୱେଣ୍ଟ ଯିବା ଆସିବା ଥାଏ ଲୋକ ସେଇଠି। ଯେହେତୁ ଆଦିବାସୀ ଅଞ୍ଚଳରେ ଯେତିକି ବିକାଶ ଆଗରୁ ହେବା କଥା ହେଇନି। ଆପଣ ନୂଆପଡ଼ା କଥା ପାର୍ଟ ଅଫ କଳାହାଣ୍ଡି ଥିଲା, କଳାହାଣ୍ଡି ମାନେ ଅନାହାର ମୃତ୍ୟୁ, ପିଲା ବିକ୍ରି, ଏ କଥା ସବୁ ଆଗରୁ ଥିଲା 80 ମସିହାରେ, 80 ମସିହା, 80ରୁ 90 ମସିହା ଭିତରେ। ତେଣୁ ନୂଆପଡ଼ା ଅଞ୍ଚଳରେ ଏବେ ବହୁତ ସ୍ୱତନ୍ତ୍ର ଜିଲ୍ଲା ହେଲା ପରେ ବହୁତ ଉନ୍ନତ କାର୍ଯ୍ୟ, ମାନେ ଡେଭଲପମେଣ୍ଟ, ବିକାଶ କାର୍ଯ୍ୟକ୍ରମ ହେଇଛି, ରାସ୍ତାଘାଟ ଆଦିବାସୀ ଅଞ୍ଚଳକୁ ପଶିଛି, ଜଙ୍ଗଲ ଅଧିକାର ଆଇନରେ ବି ଲୋକଙ୍କୁ ପଟ୍ଟା ଦିଆହେଇଛି। ତେଣୁ କଥା ହେଉଛି ଆସ୍ତେ ଆସ୍ତେ ଯେହେତୁ ବିକାଶ ପ୍ରକ୍ରିୟା ହେଉଛି, ଯେଉଁମାନେ ବଞ୍ଚିତ ହେଉଥିଲେ, ମୋତେ ଲାଗୁଛି ସରକାର ଏବେ ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଏଇଟା ଯଦି ସ୍ପିଡ୍ ଅପ୍ ତ୍ୱରାନ୍ୱିତ ହେବେ, ନୂଆପଡ଼ାର ବହୁତ ଲୋକ ଆଉ ବାହାରକୁ ଯିବେନି, ଏଇଠି ନୂଆପଡ଼ା ଜିଲ୍ଲା ଭିତରେ ରହିକିରି କାମ କରିବେ। ସେଇଟା ହେଲା ନୂଆପଡ଼ା କଥା। ନବରଙ୍ଗପୁରର ଆପଣ ଦେଖିବେ କୋଷାଗୁମୁଡ଼ା ବ୍ଲକ ଅଛି, ଯୋଉଟା ବହୁତ ଆଦିବାସୀ ଅଞ୍ଚଳ, ସେଠି ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବାରେ ସରକାର ତ୍ୱରାନ୍ୱିତ କରିଛନ୍ତି।
ହଁ ହଁ
ନବରଙ୍ଗପୁର ବି ଛତିଶଗଡ଼ ବର୍ଡର ସେପଟ ଅଞ୍ଚଳଟା।
ହଁ ହଁ
ତେଣୁ ନବରଙ୍ଗପୁରରେ ଆପଣ ଜାଣିଛନ୍ତି ଆଦିବାସୀ ଅଣ ଆଦିବାସୀଙ୍କର ଯୋଉ କନଫ୍ଲିକ୍ଟ, ଦ୍ୱନ୍ଦ୍ୱ, ଯୋଉ ଝଗଡ଼ା ବହୁତ ଦିନ ଧରି ଲାଗିଯାଇଛି। ଏକମାତ୍ର କାରଣ ହେଉଛି ସେ ଅଞ୍ଚଳର ଯୋଉ ସମ୍ପଦ, ପ୍ରାକୃତିକ ସମ୍ପଦ କାହା ହାତରେ ରହିବ। ଲୋକାଲ ଆଦିବାସୀ ମାନେ ଚାହୁଁନାହାନ୍ତି ବାହାରୁ ଯୋଉ ବଙ୍ଗଳା ଶରଣାର୍ଥୀ ଆସିଛନ୍ତି ସେମାନେ ସେଇଟାକୁ ନିଅନ୍ତୁ ବୋଲି। ତେଣୁ ଏ ଯୋଉ ଝଗଡ଼ା ଅଛି, ମୋତେ ଲାଗୁଛି ସରକାରଙ୍କ ବିକାଶ ପ୍ରକ୍ରିୟା ଯେତେ ଦୂର ଆଗକୁ ବଢିବ, ଏ ଯୋଉ ଝଗଡ଼ା, କନଫ୍ଲିକ୍ଟ, ଗଣ୍ଡଗୋଳ ଏଇଟା ଆସ୍ତେ ଆସ୍ତେ ପ୍ରଶମିତ ହେଇପାରିବ।
ଓକେ, ହଁ,
ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କର ଯାହା ଘୋଷଣା କରିଛନ୍ତି, ଯୋଉ 5ଟା ବିନ୍ଦୁ ଉପରେ ଆମେ କଥା ହେଲେ ତାଙ୍କର ସ୍ପିଚ ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ, ଏସବୁ ଯଦି ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ ହେବ, ମୋତେ ଲାଗୁଛି ବହୁତ ଲୋକ ସେଥିରେ ବେନିଫିଟ ହେବେ। ବିଶେଷ କରି ଫରେଷ୍ଟ ରାଇଟ୍ ଆକ୍ଟରେ ଯଦି
ଆମେ କହିପାରିବା ଏସବୁ ପ୍ଲାନ୍ ଗୁଡ଼ିକ ବାସ୍ତବରେ କାର୍ଯ୍ୟକାରୀ ହେଲେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ପିଲାମାନେ ପାଠ ପଢ଼ା, ହଁ
ନିଶ୍ଚିତ ଭାବରେ କମିବ। କାରଣ ଏଥିରେ ପ୍ଲାନ୍ କେବଳ ଏଥିରେ ନୁହେଁ ସୁଧାଂଶୁ, ଗୋଟେ କଥା ହେଉଛି ଯୋଉ ଫରେଷ୍ଟ ରାଇଟ୍ ଆକ୍ଟରେ ଯାହା ସବୁ ପ୍ରାବଧାନ ଅଛି, ପ୍ରୋଭିଜନ, ଜଙ୍ଗଲ ଅଧିକାର ଆଇନରେ ଗୋଷ୍ଠୀ ଅଧିକାର, ବ୍ୟକ୍ତିଗତ ଜଙ୍ଗଲ ପଟ୍ଟା ଦେବା ହେଲେ ଲୋକ ସେ ଜଙ୍ଗଲ ଜମିର ଅଧିକାରଟା ପାଇଲେ ସେଇଠି ଚାଷ କରିପାରିବେ, ଘର କରିପାରିବେ, ସେଇଠି ତାଙ୍କର ଯୋଉ ଜୀବିକାର ବିକାଶ ହେଇପାରିବ।
ହଁ ହଁ, ନିର୍ବାହ କରିପାରିବେ ନିଶ୍ଚୟ। ଯଦି ଆମେ ଯୋଜନା ଦେଖିବା 2022-23ରୁ 2025-26 ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ବଜେଟରେ 500 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ, ସେଥିରେ ପାଖାପାଖି 121ଟି ଟ୍ରାଇବାଲ ସବ୍ ପ୍ଲାନ୍, ଯାହାକୁ ଆମେ TSP ବୋଲି କହୁଛେ, ଏଥିରେ 15 ଲକ୍ଷ ଆଦିବାସୀ ପରିବାରକୁ ଜୀବନ ଜୀବିକା ପାଇଁ ସବୁ ପ୍ରକାର ସହାୟତା ପ୍ରଦାନ କରାଯାଇଥିଲା।
ଏଇଟା ହଉଛି ଷ୍ଟେଟ ପ୍ଲାନ, ଏଇଟା ରାଜ୍ୟ, ଏଇଟା ଟୋଟାଲ ବଜେଟରେ ଆଲୋକେସନ
ହଁ, ଷ୍ଟେଟ୍ ପ୍ଲାନ୍ଟା 500 କୋଟି ଟଙ୍କା ହେଇଥିଲା ଯୋଜନା 2022-23ରୁ 2025-26 ପର୍ଯ୍ୟନ୍ତ।
ଏଇଟା
ଭାବୁଛନ୍ତି ଏଇଟା ଗୋଟେ ବିଶେଷ କରି ଆର୍ଥିକ ସାମାଜିକ ବିକାଶ କ୍ଷେତ୍ରରେ ଗୁରୁତ୍ୱ ଦେଇପାରିବ?
ଏକ୍ଜାକ୍ଟଲି ଏଇଟା ଷ୍ଟେଟ ପ୍ଲାନରେ। ଶୁଣନ୍ତୁ ସୁଧାଂଶୁ, ଗୋଟେ ହଉଛି ସେଣ୍ଟ୍ରାଲ ପ୍ଲାନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ଡିପାର୍ଟମେଣ୍ଟ ଅଛି ସବୁ ଡିପାର୍ଟମେଣ୍ଟରେ ଗୋଟେ ସଂଲଗ୍ନ ଥାଏ ଟ୍ରାଇବାଲ ସବ୍ ପ୍ଲାନ, ମାନେ ବଜେଟର ପ୍ରାୟ 5ରୁ 10% ଟଙ୍କା ଥାଏ ଆଦିବାସୀ ଅଞ୍ଚଳ, ସେଇ ବିଭାଗ ଅଧୀନରେ ଆଦିବାସୀ ଲୋକଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ପଇସା ଥାଏ।
ହଁ ହଁ ହଁ, ନିଶ୍ଚୟ
ସେଇଭଳି ଷ୍ଟେଟ୍ ପ୍ଲାନରେ ବି 120 21ଟା ବ୍ଲକ ପାଇଁ ଓଡ଼ିଶା ସରକାର ବଜେଟରେ ଆଲୋକେସନ ଯୋଉ 500 କୋଟି ଟଙ୍କା କରିଛନ୍ତି TSP ରେ, ଟ୍ରାଇବାଲ ସବ୍ ପ୍ଲାନ, ଯୋଉ ଟ୍ରାଇବାଲ ବ୍ଲକ ଆମେ ସ୍ପେଶାଲ ଡେଭଲପମେଣ୍ଟ ସବୁ ମାନେ ପ୍ଲାନ କରାହେଇଛି, ବୋର୍ଡ ଗଠନ କରାହେଇଛି ଯୋଉ 23ଟା ଜିଲ୍ଲାରେ, ସେ ସବୁ ମାନେ ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟକାରୀ ହବ, ଯାହା ଫଳରେ ଲୋକ ବେନିଫିଟ ହେବେ।
ଟିଏସ୍ପିରେ।
କଥାଟା ହଉଛି ଯେ ପ୍ରାୟ 85 ଲକ୍ଷ ଆଦିବାସୀ ଲୋକଙ୍କୁ ବେନିଫିଟ ମାନେ ହିତାଧିକାରୀ ଭିତରକୁ ଆଣିବା ପାଇଁ ସରକାରଙ୍କର ଯୋଜନା।
ହୁଁ ହୁଁ
ଆପଣ ଓଡ଼ିଶାରେ ଦେଖୁଛନ୍ତି, ଓଡ଼ିଶା ଜନସଂଖ୍ୟାର ପ୍ରାୟ 22%, 1-2% ହେଉଛି ଟ୍ରାଇବାଲ ଆଦିବାସୀ, ମାନେ ପାଖାପାଖି 90 ଲକ୍ଷ ଲୋକ ଓଡ଼ିଶାରେ ଆଦିବାସୀ ଜନଗଣ ଅଛନ୍ତି।
ହୁଁ ହୁଁ ଓକେ,
62 ପ୍ରକାର ଆଦିବାସୀ ଅଛନ୍ତି, ସେଥିରେ ପର୍ଟିକୁଲାରଲି ଭଲନରେବଲ ଟ୍ରାଇବାଲ ଗ୍ରୁପ ହେଉଛି 13ଟା, ତାଙ୍କ ପାଇଁ ସ୍ୱତନ୍ତ୍ର ଅଣୁଯୋଜନା ଚାଲିଛି।
ହଁ ହଁ, ଓକେ,
ଆଉ ଇଏ ଯୋଉ 62 ପ୍ରକାର ଆଦିବାସୀଙ୍କ ଭିତରେ ଓଡ଼ିଶାର ପ୍ରାୟ 30ଟା ଜିଲ୍ଲାରେ ଅଛନ୍ତି, କିନ୍ତୁ ବେଶୀ 23ଟା ଜିଲ୍ଲାରେ ଏମାନଙ୍କର ସଂଖ୍ୟା ଅଧିକ। 13ଟା ଜିଲ୍ଲା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ଓକେ,
ତେଣୁ ଓଡ଼ିଶା ଭାରତବର୍ଷର ତୃତୀୟ ସର୍ବବୃହତ ଆଦିବାସୀ ଜନସଂଖ୍ୟାର ବହୁଳ ରାଜ୍ୟ।
ବହୁଳ ରାଜ୍ୟ, ହଁ,
ତେଣୁ ଓଡ଼ିଶା ସରକାରଙ୍କର ସବୁବେଳେ ଫୋକସ୍ ରହିଆସିଛି ଆଦିବାସୀ ବିକାଶ ନହେଲେ ରାଜ୍ୟର ବିକାଶ ହେଇପାରିବନି।
ବିକାଶ ହେଇପାରିବନି।
ଆମେ ଯେତେ ଯାହା
ତେଣୁ ଆମେ କହିପାରିବା ଏଇ ଯେଉଁ ଟ୍ରାଇବାଲ ସବ୍ ପ୍ଲାନ୍ ହଉ ବା ଯେତେ ଗୁଡ଼ିକ ଯୋଜନା ସରକାର ଗୋଟିଏ ପରେ ଗୋଟିଏ ଦିଗକୁ ପ୍ରାଧାନ୍ୟ ଦେଇ ହାତକୁ ନେଉଛନ୍ତି, ୟା ଦ୍ୱାରା ନିଶ୍ଚୟ ଭାବରେ ଟ୍ରାଇବାଲ ସମ୍ପ୍ରଦାୟ ବା ଆଦିବାସୀ ସମ୍ପ୍ରଦାୟ ଆଗକୁ ବଢ଼ିବ, ସେମାନଙ୍କର ଆର୍ଥିକ ଏବଂ ସାମାଜିକ ବିକାଶ ମଧ୍ୟ ସେ ହିସାବରେ ହେଇପାରିବ। ମୁଁ ଆଶା କରିବି ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ପ୍ରତିନିଧି ବଲାଙ୍ଗୀରରୁ ନାରାୟଣ ସାହୁ ଅଛନ୍ତି ଆମ ସହିତ। ନାରାୟଣ, ଦେଖିବା ଆଦିବାସୀ ସମ୍ପ୍ରଦାୟର କିଭଳି ଉନ୍ନତି ହେଇପାରିବ ଏବଂ ସେମାନଙ୍କର ପିଲାମାନେ କିଭଳି ତାଙ୍କର ପାଠପଢ଼ାକୁ ଜାରି ରଖିପାରିବେ, ସେ ଦିଗକୁ ସରକାର ପ୍ରାଧାନ୍ୟ ଦେଇ ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣିଛନ୍ତି। ବିଶେଷ କରି କିଭଳି ଭାବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 50,000 ଟଙ୍କା ଦିଆଯିବ ଆଦିବାସୀ ସମ୍ପ୍ରଦାୟର, ସେମାନେ ଯେମିତି ଆଗକୁ ପାଠ ପଢ଼ିପାରିବେ। ତେଣୁ ମୁଁ ଜାଣିବାକୁ ଚାହୁଁଛି ବଲାଙ୍ଗୀର ଜିଲ୍ଲାରେ ଯେତିକି ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଅଛନ୍ତି ପ୍ରାୟ କେତେ ପ୍ରତିଶତ ଅଛନ୍ତି ଏବଂ ସେମାନଙ୍କର ପିଲାମାନଙ୍କର ପାଠପଢ଼ା ନେଇ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି ଯେ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାରେ, ଯେହେତୁ ଆମେ ବିଭିନ୍ନ ସମୟରେ ଦେଖିଥାଉ ଯେ ବିଭିନ୍ନ ସମୟରେ ପାଠ ପଢ଼ାରେ ଆର୍ଥିକ ଅବସ୍ଥା ସବୁ ସମୟରେ ରହିଥାଏ, ଅର୍ଥ ଅଭାବରୁ ଲୋକେ ପାଠ ପଢ଼ାରୁ ବଞ୍ଚିତ ହୋଇଥାନ୍ତି।
ଗ୍ରାଜୁଏସନ 50,000 ଟଙ୍କା।
ଏବଂ ଆମେ ବଲାଙ୍ଗୀର ଜିଲ୍ଲା କଥା କହିବା, ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 42 ପ୍ରକାର ଆଦିବାସୀ ରହୁଛନ୍ତି। ଜିଲ୍ଲାର ସମଗ୍ର ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ରହୁଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ହିଁ ଆଦିବାସୀଙ୍କର ଦୃଢ଼ ସଂଗଠନ ରହିଛି ଏବଂ ଆନ୍ଦୋଳନ ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ ହିଁ ଆରମ୍ଭ ହୋଇଥାଏ। ସେ ନିର୍ବାଚନ ସମୟରେ କିମ୍ବା ଯେକୌଣସି ସମୟରେ ବଲାଙ୍ଗୀର ଜିଲ୍ଲାରେ ହିଁ ସଂଗଠନ ଆରମ୍ଭ ହୋଇଥାଏ ଏବଂ ବଲାଙ୍ଗୀର ଜିଲ୍ଲାରୁ ହିଁ ସବୁ କିଛି ହୋଇଥାଏ। ଏବଂ ଯେହେତୁ ଯେତେବେଳେ ରାଜ୍ୟ ସରକାର କୋଉଠି ନା କୋଉଠି ଆଦିବାସୀ ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢ଼ାରେ ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ଯେତେବେଳେ ଘୋଷଣା କରୁଛନ୍ତି, କୋଉଠି ନା କୋଉଠି ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଏହାକୁ ସ୍ୱାଗତ କରାଯାଉଛି। ଏବଂ ଆମେ ଯେହେତୁ ବଲାଙ୍ଗୀର ଜିଲ୍ଲାର କଥା କହିବା, ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ପାଖାପାଖି 14 ଗୋଟି ବ୍ଲକରୁ ପାଖାପାଖି 12 ଗୋଟି ବ୍ଲକ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ଆଦିବାସୀଙ୍କର ବିଭିନ୍ନ ସଂଗଠନ ରହିଥିବା ବେଳେ ଏ ସଂଗଠନ ମାନେ କୋଉଠି ନା କୋଉଠି ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏବଂ ଏହି ସଂଗଠନ ଏହି ଯେହେତୁ ରାଜ୍ୟ ସରକାର ପାଠ ପଢାରେ ଯେହେତୁ
ପଦକ୍ଷେପ ସରକାର ନେଇଛନ୍ତି ନାରାୟଣ ସାହୁ, ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ମୁଁ ଜାଣିବାକୁ ଚାହୁଁଛି ପାଖାପାଖି ବଲାଙ୍ଗୀର ଜିଲ୍ଲାରେ ଏମିତି କିଛି ପରିବାର ଅଛନ୍ତି ଯେଉଁମାନେ ପାଠପଢ଼ା ପ୍ରତି ଗୁରୁତ୍ୱ ଦେଉଛନ୍ତି ନା ଆର୍ଥିକ ସ୍ଥିତି ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉନାହିଁ?
ଦେଖନ୍ତୁ, ଆମେ ବଲାଙ୍ଗୀର ଜିଲ୍ଲାର କଥା ଯଦି କହିବା, ଯେତେବେଳେ ବି କହିପାରିବା ଆଦିବାସୀ ଯେହେତୁ ମୂଳ ବାସିନ୍ଦା ହୋଇଥିଲେ ମଧ୍ୟ ସେମାନେ ଦରିଦ୍ର ରେଖା କରିଥାନ୍ତି, ଯେଉଁମାନେ କି ପାଠ ପଢିବାରେ ଅନେକ ଅସୁବିଧା ହୋଇଥାଏ। ସେମାନେ ଯେହେତୁ ଭୁବନେଶ୍ୱର ଭଳି ଅଞ୍ଚଳକୁ ଯାଇ ସେମାନେ ପାଠ ପଢିବାରେ ସେମାନଙ୍କର ଆର୍ଥିକ ଅବସ୍ଥା କୋଉଠି ନା କୋଉଠି ସେମାନେ ଠିକ ନଥାଏ, ଯାହା ଫଳରେ ସେମାନେ ପାଠ ପଢାରୁ ବଞ୍ଚିତ ହୋଇଥାନ୍ତି। ଯେହେତୁ ରାଜ୍ୟ ସରକାର ଏ ଘୋଷଣା କରିବା ପରେ ଯେହେତୁ ଉପାନ୍ତ ଅଞ୍ଚଳର ପିଲାଟି ଖୁବ କମ ସମୟ ମଧ୍ୟରେ ଭୁବନେଶ୍ୱର ଭଳି ବିଭିନ୍ନ ବିଦ୍ୟାଳୟରେ ଯାଇ ଆନୁଷ୍ଠାନିକ ଶିକ୍ଷାର ପାଠ ପଢିପାରିବ ଏବଂ ଉଚ୍ଚ ଶିକ୍ଷାର ମାନ ପାଠ ପଢିପାରିବ। ଏବଂ ଆମେ ଯେହେତୁ ଜିଲ୍ଲାରେ କହିପାରିବା, ଜିଲ୍ଲାରେ ଯେହେତୁ ପାଖାପାଖି ଜନସଂଖ୍ୟାର ପାଖାପାଖି 60% ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳ ରହିଛି। ଏବଂ ଯେହେତୁ ଏ ସରକାର ଯେହେତୁ ଏ 50,000 ଟଙ୍କାର ଆର୍ଥିକ ସାହାଯ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଆଦିବାସୀ ମାନଙ୍କର ଐତିହ୍ୟ ଏମାନଙ୍କୁ ଯାଇ ଆଦିବାସୀ ମାନେ କୋଉଠି ନା କୋଉଠି ଜିଲ୍ଲା ତଥା ରାଜ୍ୟ ବାହାରେ ମଧ୍ୟ ପାଠ ପଢା କରିପାରିବେ ଏବଂ ସେମାନଙ୍କର ଯୋଉ ଆଞ୍ଚଳିକ ଜିନିଷ ଅଛି, ପରମ୍ପରା ଅଛି, ତାହା ମଧ୍ୟ ଲୋକଲୋଚନକୁ ଆସିପାରିବ ଏବଂ ଏହାକୁ ବିଭିନ୍ନ ସଂଗଠନ ଦୃଢ଼ ସହିତ।
60% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ତେଣୁ ଆଶା କରିବା ସରକାରଙ୍କର ଏଇ ନିଷ୍ପତ୍ତି ବା ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ହାତକୁ ନେଉଛନ୍ତି ତା ନିଶ୍ଚୟ ଭାବରେ ଆଗାମୀ ସମୟରେ ଆଦିବାସୀ ସମ୍ପ୍ରଦାୟମାନଙ୍କର ସାମାଜିକ ଆର୍ଥିକ ବିକାଶ କ୍ଷେତ୍ରରେ ବଡ଼ ସହାୟକ ହୋଇପାରିବ ଏବଂ ସେମାନଙ୍କର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ସହଯୋଗ ମିଳିପାରିବ। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସୂଚନା ପାଇଁ। ନାରାୟଣ ସାହୁ ଆମ ସହିତ ଥିଲେ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି, ଯାହା କହୁଥିଲେ ବଲାଙ୍ଗୀରରେ ପାଖାପାଖି 60% ଅଛନ୍ତି ଆଦିବାସୀ ସମ୍ପ୍ରଦାୟ ଏବଂ ସେମାନଙ୍କର ପାଠପଢ଼ା ପାଇଁ ଯେଉଁ ଗୋଟେ ପ୍ରତିବନ୍ଧକ ଥିଲା ବା ସେମାନଙ୍କର ଆର୍ଥିକ ସ୍ଥିତି ଯାହା ଥିଲା ତାକୁ ଏଇସବୁ ଯୋଜନା ଗୁଡ଼ିକ ନିଶ୍ଚୟ ଭାବରେ ଗୋଟିଏ ପରେ ଗୋଟିଏ ଦିଗ ଆଗାମୀ ଦିନରେ ସହାୟକ ଏବଂ ସେମାନଙ୍କ ପିଲାମାନଙ୍କର ପାଠପଢ଼ା ମଧ୍ୟ ଆଗକୁ ବଢ଼ିପାରିବ ବୋଲି ମଧ୍ୟ ଆଶା କରାଯାଉଛି। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବଲାଙ୍ଗୀର ଜିଲ୍ଲା ଆପଣ ଦେଖିବେ ଦୁଇଟା ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଛି।
ହଁ
ଗୋଟେ ହେଉଛି ବଲାଙ୍ଗୀର ଓଡ଼ିଶାର ସବୁଠୁ ବଡ଼ ଦାଦନ ପ୍ରବଣ ଜିଲ୍ଲା।
ହଁ
ଏଇଠୁ ଲୋକ ବାହାରକୁ ମାଇଗ୍ରେଣ୍ଟ ହୁଅନ୍ତି, ଆଉ କଳାହାଣ୍ଡି ବଲାଙ୍ଗୀରର ଲୋକ ବିଭିନ୍ନ ସମୟରେ ଯେଉଁ ବାହାର ଠିକାଦାର ମାନଙ୍କର ଶିକାର ହୁଅନ୍ତି, ଇଞ୍ଜୁର୍ଡ ହୁଅନ୍ତି, ସବୁବେଳେ ମିଡ଼ିଆରେ ଚର୍ଚ୍ଚା ହୁଏ।
ହଁ
ଦ୍ୱିତୀୟ କଥାଟା ହେଉଛି ବଲାଙ୍ଗୀରରେ ହେଉଛି ଓଡ଼ିଶାରେ ଆଦିବାସୀ ଜନଗଣଙ୍କ ନେତୃତ୍ୱ ନେବାରେ, ଯେମିତି କହିଲେ ଆମ ରିପୋର୍ଟର, ନେତୃତ୍ୱ ନେବାରେ ସବୁବେଳେ ସରକାର ଆଉ ଆଦିବାସୀ ମୁହାଁମୁହିଁ ହୁଅନ୍ତି।
ହଁ
ସେଠିକାର ଆଦିବାସୀ ସଂଗଠନ ଯେଉଁ ଶୁଳିଆ କରନ୍ତି କି ଅନ୍ୟ କୌଣସି ଯାହା କରନ୍ତି, ବଳି ଦେବା କଥା ହଉ କି ତାଙ୍କର ଗୋଟେ ଯେଉଁ ଆନୁଆଲ ବାର୍ଷିକ ରିଚୁଆଲ କରନ୍ତି, ପ୍ରଥା ତାଙ୍କର ଅଛି, ସେଟାକୁ ପାଳନ କରନ୍ତି, ବା ଆଦିବାସୀ ମେଳି ଆଦିବାସୀମାନଙ୍କୁ ସଂଗଠିତ କରିକି ଆଦିବାସୀଙ୍କର ଅଧିକାରକୁ ସରକାରଙ୍କର ପହଞ୍ଚାଇବାରେ ବଲାଙ୍ଗୀର ଗୋଟେ ପ୍ରମୁଖ ଜିଲ୍ଲା। ତେଣୁ ବଲାଙ୍ଗୀରରେ ଯେଉଁ କହିଲେ ଅଲମୋଷ୍ଟ ସବୁ ଜିଲ୍ଲାରେ, ବଙ୍ଗୋମୁଣ୍ଡା ହଉ କି ମୁରିବାହାଲ ହଉ, ସବୁ ଜିଲ୍ଲାରେ, ଆଗଲପୁର ହଉ କି ସବୁ ଜିଲ୍ଲାରେ, ସଇଁତଳା ଅଞ୍ଚଳ ସବୁଠୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏସବୁ ଆଦିବାସୀଙ୍କର ଯଦି ବିକାଶ ନ ହୁଏ, ସେମାନଙ୍କୁ ବିକାଶ ପ୍ରକ୍ରିୟା ସାମିଲ ନ କରାଯାଏ, ତାହେଲେ ସେମାନେ ସେଇଠୁ ସେଥିପାଇଁ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି। ତେଣୁ ତାଙ୍କର ଅର୍ଥନୈତିକ ବିକାଶ କରିବା ସାଙ୍ଗେ ଶିକ୍ଷାର ଉନ୍ନତି ସାଙ୍ଗରେ ଅର୍ଥନୈତିକ ବିକାଶ ନିହାତି ଦରକାର। ଅର୍ଥନୈତିକ ବିକାଶ ଇନ୍ the sense ତାଙ୍କର ଜୀବନ ଜୀବିକାର ଉନ୍ନତି କରିବା ପାଇଁ ସ୍ୱତନ୍ତ୍ର ଭାବେ ସରକାର ଯୋଜନା କରିବା ଦରକାର, ଯାହାଫଳରେ ସେମାନେ ବାହାରକୁ ଆଉ କାମ କରିବାକୁ ଯିବେନି ତାଙ୍କ ଅଞ୍ଚଳରେ। ସେଥିପାଇଁ ଦୁଇ ତିନିଟା କଥା ହେଉଛି ଯେଉଁଟା ସରକାର ଗୁରୁତ୍ୱ ଦେଇଛନ୍ତି। ମୋତେ ଲାଗୁଛି ଯଦି ତଳ ସ୍ତରରେ ପ୍ରକୃତରେ କାର୍ଯ୍ୟକ୍ଷମ ହେବ, ଯେମିତି ଗୋଷ୍ଠୀ ଜଙ୍ଗଲ ଅଧିକାର ହେଉଛି, ବ୍ୟକ୍ତିଗତ ଜଙ୍ଗଲ ଅଧିକାର ହଉ ଏବଂ ଜଙ୍ଗଲ ଜମିରେ ଚାଷ କରିବାର ସେମାନଙ୍କୁ ଅନୁମତି ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସ୍ୱତନ୍ତ୍ର ଭାବରେ ଯଦି ଲାଇଭଲିହୁଡ ବିକାଶ କରିବା। ଫରେଷ୍ଟ ଡିପାର୍ଟମେଣ୍ଟ ସାଧାରଣ ଭାବନ୍ତି ଯେ ଆଦିବାସୀମାନେ ଏ ଜଙ୍ଗଲର ନଷ୍ଟ କରନ୍ତି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଆଦିବାସୀମାନଙ୍କୁ ସାମିଲ କରିବେ ପ୍ଲାଣ୍ଟେସନ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ଲୋକଙ୍କର ଜୀବିକା ଆଗରୁ ଚାଲୁଥିଲା, ସେ ଜୀବିକା ଅଲମୋଷ୍ଟ ଡେଲି ସେମାନେ କାମ ପାଇପାରିବେ ଏବଂ ସେମାନେ ଖାଲି ପ୍ଲାଣ୍ଟେସନ କଲେ ହେବନି, ଗଛକୁ କୋଉଭଳି ଭାବେ ବଢ଼ା ଯାଇପାରିବ ଯଦି ଆଦିବାସୀଙ୍କୁ ଦାୟିତ୍ୱ ଦିଅନ୍ତି, ସାମିଲ କରନ୍ତି, ତାହେଲେ ସେମାନେ ଆଉ ବାହାରକୁ କାମ କରିବାକୁ ଯିବେନି।
ହଁ, ନିଶ୍ଚୟ ଭାବରେ ହଁ
ତା ସାଙ୍ଗରେ ସ୍ୱତନ୍ତ୍ର ଲାଇଭଲିହୁଡ ବିକାଶ, ସେଇ ଚାଷକୁ ଯଦି ଉନ୍ନତ କରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଏ, ସେ ଅଞ୍ଚଳ ଆଦିବାସୀଙ୍କର ବିକାଶ ପ୍ରକ୍ରିୟା, ଚାଷ ଗୋଟେ, ଜଙ୍ଗଲ ଗୋଟେ, ଶିକ୍ଷା, ଏ ତିନିଟା ଉପରେ ଯଦି ସରକାରଙ୍କର ଗୁରୁତ୍ୱ ରହେ, ମୁଁ ଭାବୁଛି ସରକାରଙ୍କର ଗୁରୁତ୍ୱ ରହିଛି, କିନ୍ତୁ ପ୍ରାକ୍ଟିକାଲି ଆମେ ଦେଖିପାରୁନେ କେତେ କାର୍ଯ୍ୟକାରୀ ହେଉଛି।
ବାସ୍ତବରେ କାର୍ଯ୍ୟକାରିତା ହେବାର ଆବଶ୍ୟକତା ନିଶ୍ଚୟ ରହୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଆଦିତ୍ୟ ସାହୁ ଆମ ସହିତ ଅଛନ୍ତି। ଆଦିତ୍ୟ, ଯେଉଁ ଦିଗକୁ ଆଜି ଆମେ ଆଲୋଚନା କରୁଛେ, ଆଦିବାସୀ ସମ୍ପ୍ରଦାୟମାନଙ୍କର ଯେମିତି ପାଠ ପଢ଼ାରେ ଆଗକୁ ଅର୍ଥ ବାଧକ ସାଜିବ ନାହିଁ, ସେ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଟ୍ରାଇବାଲ ଆଡଭାଇଜରୀ କାଉନସିଲ ବୈଠକରେ ଏସବୁ ଦିଗକୁ ନେଇକି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଅଧିକରୁ ଅଧିକ ଅର୍ଥ ଯୋଗାଇ ଦିଆଯିବ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ, ଯେମିତି ସେମାନେ ପାଠପଢ଼ା ଜାରି ରଖିପାରିବେ। ଆମେ ଦେଖିବା ନବରଙ୍ଗପୁର ଜିଲ୍ଲା କଥା, ଟିକେ ପୂର୍ବରୁ ମଧ୍ୟ ରାଜେଶ ସାବତଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ ଉମରକୋଟରୁ। ବାସ୍ତବରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି ବର୍ତ୍ତମାନ ଯାହାକୁ ଆମେ ନେଇକି ଆଲୋଚନା କରୁଛେ, ବାସ୍ତବରେ ଯେତିକି ଅର୍ଥ ଆସୁଛି ବି ବର୍ତ୍ତମାନ ସମୟରେ ଆଦିବାସୀ ସମ୍ପ୍ରଦାୟମାନଙ୍କର ବିକାଶ ପାଇଁ ହଉ ବା ସେମାନଙ୍କର ପାଠପଢ଼ା ପାଇଁ ହଉ, ଯେତିକି ଅର୍ଥ ଆସୁଛି ବାସ୍ତବରେ ସେ କାର୍ଯ୍ୟକାରୀ କେତେ ଦୂର ହେଇପାରୁଛି? ବାସ୍ତବରେ ଯଦିଓ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ଯୋଜନା ହାତକୁ ନେଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁମାନେ ତାକୁ କାର୍ଯ୍ୟକାରୀ କରିବା କଥା ଜିଲ୍ଲା ସ୍ତରରେ, ଜିଲ୍ଲା ପ୍ରଶାସନ ହଉ ବା ଯେଉଁ ଅଧିକାରୀମାନେ ଅଛନ୍ତି, ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରୁଛନ୍ତି ଯାହାଫଳରେ ଆଦିବାସୀ ସମ୍ପ୍ରଦାୟ ଯାହା ଆଶା କରୁଛି ତା ପୂରଣ ହେଇପାରିବ?
ଯାହା କହିଛନ୍ତି ଠିକ କହିଛନ୍ତି, ଯୋଉଟା କି ରାଜ୍ୟ ସରକାର ଆଦିବାସୀ ମାନଙ୍କ ପାଇଁ ଯୋଉ ପାଠ ପଢିବାରେ ବାଧକ ହବନି ଅର୍ଥ, ଏଭଳି ମାନେ କାର୍ଯ୍ୟକ୍ରମ ଗୁଡାଏ କିଛି ନେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ କିଛି ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳୁଛି। ଯେହେତୁ ନବରଙ୍ଗପୁରରେ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ମଧ୍ୟ ଏଠାରେ ଯେତେବେଳେ କି ଆଦିବାସୀ ପିଲାମାନେ ମାନେ ଛୋଟବେଳଠୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ବିଭିନ୍ନ ମାନେ କାର୍ଯ୍ୟକ୍ରମ ବା ବିଭିନ୍ନ ଯୋଜନା ଦେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଅନ୍ୟପଟେ ଯଦି ଆମେ କହିବା, ଚଳିତ ବର୍ଷ ଯୋଉ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ 50,000 ଟଙ୍କା ଯୋଉ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଯେତେବେଳେ କି ଆମେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖୁଥିଲୁ ଯେ ଛାତ୍ରଛାତ୍ରୀ ମାନେ ଯୋଉ ଅଛନ୍ତି ଆଦିବାସୀ ବା ଜନଜାତି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀ ମାନେ କିଏ କେତେବେଳେ ଗାଈ ଚରେଇବା ଦେଖୁଥିଲୁ ତ କିଏ ଆମ୍ବ ବଗିଚାରେ ବୁଲୁଥିବା ଦୃଶ୍ୟ ଦେଖୁଥିଲୁ। ବର୍ତ୍ତମାନ ଏବେ କିଛି ବର୍ଷ ହେବ ଯୋଉଟା କି ରାଜ୍ୟ ସରକାର ଯେତେବେଳେ କି ଏଇ ଛାତ୍ରଛାତ୍ରୀ ମାନଙ୍କ ହଷ୍ଟେଲ ସୁବିଧାଠୁ ଆରମ୍ଭ କରି ଯୋଉ ପାଠପଢା କାର୍ଯ୍ୟକ୍ରମ ଚାଲିଛି ବା ସେଇ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ୟୁନିଫର୍ମର ବ୍ୟବସ୍ଥା କରିଛନ୍ତି, ଅତ୍ୟନ୍ତ ମାନେ ଖୁସିର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟପଟେ ଯଦି ଦେଖିବା, ଯେଉଁ ଛାତ୍ରଛାତ୍ରୀ ମାନେ ଯେତେବେଳେ କି ମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯାହାର କି ପଇସା ଅଭାବ ଥିଲା, ଯାହା ଫଳରେ କି ସେମାନେ ଅନ୍ୟ କିଛି ମାନେ କାର୍ଯ୍ୟ କରିପାରୁନଥିଲେ ବା କଲେଜରେ ଜଏନ କରୁନଥିଲେ, ଡିଗ୍ରୀ ଜଏନ କରିପାରୁନଥିଲେ, ଏବେ ଯୋଉ ରାଜ୍ୟ ସରକାର ତାଙ୍କୁ ଯୋଉ 50,000 ଟଙ୍କା ତାଙ୍କୁ ଦେବା ପାଇଁ ଯୋଉ ଚଳିତ ବର୍ଷ ମେଧାବୀ ଛାତ୍ରଛାତ୍ରୀ ପାଇଁ ଦେଇଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଗକୁ ଯଦି ଏଭଳି ଯଦି ରାଜ୍ୟ ସରକାର ଯଦି ବିଭିନ୍ନ କାର୍ଯ୍ୟକ୍ରମ ଯଦି ଆଦିବାସୀ ଛାତ୍ରଛାତ୍ରୀଙ୍କ ଉପରେ ଯଦି ନେବେ।
ନିଶ୍ଚୟ ଆଦିତ୍ୟ, ଯୋଉ ଦିଗକୁ ଆମେ ଆଲୋଚନା କରୁଛେ, ଯୋଉ କଥା ଆମେ କହୁଛେ କି ବାସ୍ତବରେ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ବାସ୍ତବରେ କାର୍ଯ୍ୟକାରୀ କରିବା ଯୋଉ ଦାୟିତ୍ୱ ଅଛି ଜିଲ୍ଲା ପ୍ରଶାସନ ବା ଯୋଉ ଅଧିକାରୀମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନଙ୍କର କାର୍ଯ୍ୟକଳାପକୁ ଆମେ କେମିତି ଦେଖୁଛୁ? ବାସ୍ତବରେ ସେମାନେ କେତେ ଦୂର ସହଯୋଗ କରୁଛନ୍ତି ଏଇସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଯେତେବେଳେ କି ନବରଙ୍ଗପୁର ଜିଲ୍ଲାରେ ଯୋଉ ରାଜ୍ୟ ସରକାରର ବିଭିନ୍ନ ଯୋଜନା ଆସୁଛି, ତ ଏଠାରେ ଜିଲ୍ଲା କାର୍ଯ୍ୟକାରୀ ତ ଜିଲ୍ଲା ପ୍ରଶାସନ ବାଧ୍ୟ କରୁଛି। କିନ୍ତୁ ଅତ୍ୟନ୍ତ ଖୁସିର କଥା ହଉଛି, ଯେତେବେଳେ କି ହଷ୍ଟେଲ ଯାକ ଅଛି, ଯୋଉ ହଷ୍ଟେଲରେ କି ଛାତ୍ରଛାତ୍ରୀ ମାନେ ରହୁଛନ୍ତି ଏବଂ ରହିବା ବ୍ୟବସ୍ଥା କରାଯାଇଛି, ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ଯେତେବେଳେ କି ମାନେ ଛାତ୍ରଛାତ୍ରୀ ମାନେ ସେଠାରେ ରହିପାରୁନଥିଲେ, ବର୍ତ୍ତମାନ ଯଦି ଆଜିର ଦିନରେ ଦେଖିବା ସେଇ ହଷ୍ଟେଲରେ ରହିକିନା ପାଠ ପଢୁଛନ୍ତି। ଦିନେ ସେଇ ଛାତ୍ରଛାତ୍ରୀ ମାନେ ଯେତେବେଳେ କି ଯାଇକିନା ଯୋଉ ଜମିରେ ଚାଷ କରୁଥିଲେ ବା ଗାଈ ଚରଉଥିଲେ ଗୁହାଳରେ, କିନ୍ତୁ ଆଜି ସେଇ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଆମେ ଧନ୍ୟବାଦ ଦବା ଯେ ଠିକ ଭାବେ।
ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରୁଛି ଏବଂ ଅନେକ ମାତ୍ରାରେ ମଧ୍ୟ ଲୋକମାନଙ୍କ ବା ଯେଉଁ ପିଲାମାନେ ପାଠପଢ଼ା ପ୍ରତି ଆଗ୍ରହ ମଧ୍ୟ ଦେଖାଉଛନ୍ତି। ନିଶ୍ଚୟ ଭାବରେ ଏହି ହଷ୍ଟେଲ ଗୁଡ଼ିକ ମଧ୍ୟ ସେ କ୍ଷେତ୍ରରେ ସହଯୋଗ କରୁଛି। ଧନ୍ୟବାଦ ଦେବି ଆଦିତ୍ୟ ଆପଣଙ୍କ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲା ଆମ ପ୍ରତିନିଧି ଆଦିତ୍ୟ ସାହୁ ଥିଲେ। କିଭଳି ଭାବରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ରହୁଛି ଏବଂ କିଭଳି ଭାବରେ କାର୍ଯ୍ୟ କରୁଛି ସେ ଦିଗକୁ ସ୍ପଷ୍ଟ କରୁଥିଲେ। ମୋ ସହିତ ଅଛନ୍ତି ବର୍ତ୍ତମାନ ସୁଦର୍ଶନ ଛୋଟରାୟ ଅଛନ୍ତି ବରି ସାମ୍ବାଦିକ। ସେ ଛୋଟରାୟ, ଯଦି ଦେଖିବା ଇତିମଧ୍ୟରେ ରାଜ୍ୟ ସରକାର ଯେଉଁ 1138ଟି PVTG village ଯେଉଁ କ୍ରିଏଟ୍ କରିଛନ୍ତି, ତାକୁ କିଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଏହାଦ୍ୱାରା ଏଇ ଯେଉଁ ପିଭିଟିଜିର ସଶକ୍ତିକରଣ ହେଉ ବା ଜୀବନ ଜୀବିକାରେ ଉନ୍ନତି ଆସିପାରେ, ଯାହା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୁପାରିଶ କରିଛନ୍ତି ରାଜ୍ୟ ସରକାର ଏଇ 1138ଟି PVTG ଯେଉଁ ନୂଆ ଭିଲେଜ ଗଠନ କରାଯାଇଛି।
ନାଇଁ, ଗୋଟେ କଥାଟା ହେଉଛି ଯେ ସୁଧାଂଶୁ, ଭାରତ ବର୍ଷରେ ପ୍ରାୟ 75 ସମୁଦାୟ ଅଛନ୍ତି ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ PVTG।
ହଁ ହଁ ହଁ
ସେମାନଙ୍କ ଭିତରୁ 13ଟି ଏଇ PVTG group ହେଉଛନ୍ତି ଓଡ଼ିଶାରେ ଅଛନ୍ତି। ତେଣୁ ଓଡ଼ିଶାରେ ସଂଖ୍ୟାଧିକ ଅଛନ୍ତି, ସେମାନଙ୍କ ପାଇଁ ଅଲରେଡ଼ି ଅଣୁ ଯୋଜନା ଚାଲିଛି।
ହଁ,
ତାକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଯେଉଁ PVTG ରହୁଥିବା ଗାଁ ମାନଙ୍କରେ ପ୍ରାୟ 1138 ଗାଁକୁ କରାହେଇଛି, ପ୍ଲସ୍ ଏଡିସନାଲି ଆଉ 150 200 ଗାଁକୁ ବି ତା ସାଙ୍ଗରେ ସାମିଲ କରିବା ପାଇଁ ଯୋଜନା ଅଛି।
ଗାଁ ଗୁଡ଼ା, ହଁ, ଏ ପାଖରେ 1138 ଏବେ ନୂଆ ଗଠନ କରିଛନ୍ତି। ହଁ ହଁ
ଏଇ ଯୋଉ ଗାଁ ମାନଙ୍କରେ ସ୍ୱତନ୍ତ୍ର ଭାବେ ଡ୍ରାଇଭ୍ କରିକିରି ତାକୁ ବିକାଶ ପ୍ରକ୍ରିୟାରେ ସାମିଲ କରିବା, ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା, ବ୍ୟାପକ ଭାବରେ ଯେଭଳି ଅର୍ଥନୈତିକ ବିକାଶ ହେବ, ଜୀବନ ଜୀବିକାର ସେମାନେ ସହଯୋଗ ବା ସହାୟତା ପାଇବେ, ତା ସାଙ୍ଗରେ ତାଙ୍କର ସଂସ୍କୃତିର ସୁରକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ।
ହଁ, ହୁଁ ହୁଁ, ନିଶ୍ଚୟ ଭାବରେ,
ଆଦିବାସୀ ଆପଣ ନିୟମଗିରି କଥା ଜାଣିଛନ୍ତି, ନିୟମଗିରି ନିୟମ ରାଜାଙ୍କ ପାଇଁ ବେଦାନ୍ତ ଭଳିଆ କମ୍ପାନୀକୁ ସରକାର କେତେ ଚେଷ୍ଟା କଲେ ବି ଆଦିବାସୀ ଦେଲେ ନାହିଁ।
ହଁ
ବଟ୍ ଲାଷ୍ଟକୁ ଗ୍ରାମସଭା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗ୍ରାମସଭା ଡିସାଇଡ୍ କଲା ଦିଆହବନି ବୋଲି। ତେଣୁ ତାଙ୍କର ସଂସ୍କୃତି ତାଙ୍କ ପାଇଁ ବଡ଼, ତାଙ୍କର ଅର୍ଥନୈତିକ ବିକାଶ ଯେତିକି ବଡ଼, ଜୀବନ ଜୀବିକା ଯେତେ ବଡ଼, ସଂସ୍କୃତି। ତେଣୁ ଆଦିବାସୀ ସଂସ୍କୃତିକୁ ସୁରକ୍ଷା କରିବା, ତାକୁ ସଂରକ୍ଷଣ କରିବା, ସେଇଟା ଆଜିର ଦିନରେ ବଡ଼। ଯେହେତୁ ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଓଡ଼ିଶା ସରକାର ଗୋଟେ ପ୍ରସ୍ତାବ ଦେଇଛନ୍ତି 7 ବର୍ଷିଆ ଯୋଜନା ପାଇଁ, 7 ଇୟର। ତେଣୁ ଲଙ୍ଗ ଟର୍ମ ଯୋଜନା ହେଲେ ହିଁ ବିକାଶ। ଆପଣ ଆଜିକାଲି ଆମେ ସବୁ ଯୋଜନା ବର୍ଷିକିଆ, 2 ବର୍ଷିଆ, 3 ବର୍ଷିଆ, କିଛି ଲାଭ ହବନି।
ଓକେ,
ଅଲ୍ଟିମେଟଲି କ'ଣ ହବ, ପଇସା ସରିଲେ ବା ଯୋଜନା ସରିଲେ ସବୁ ପ୍ରତ୍ୟାହାର ହେଇଯିବ, କିଛି ମାନେ ତାକୁ ଲିଙ୍କ କରିହବନି, ବ୍ୟାକୱାର୍ଡ ଲିଙ୍କ କା ଫରୱାର୍ଡ ଲିଙ୍କ କରିହବନି।
ହୁଁ ହୁଁ,
ଆପଣ ଗୋଟେ ଆଦିବାସୀ ଅଞ୍ଚଳରେ ବିକାଶ ପାଇଁ ବିଶେଷ କରିକିରି PVTG ଗ୍ରୁପରେ ଆପଣ ଯଦି କନଭରଜେନ୍ସ କରିବେ, ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍କୁ ଗୋଟେ ଜାଗାରେ ଠୁଳ କରିବେ, ଠୁଳ କରିକିରି ଏଇ ଯେଉଁ କେନ୍ଦ୍ର ସରକାରଙ୍କର ସହାୟତା ପାଇଁ ପଇସା ମଗା ହେଇଛି, ଯଦି କେନ୍ଦ୍ର ସରକାର ସହାୟତା ଦେବା ଉଚିତ।
ଓକେ,
କାରଣ ଓଡ଼ିଶାରେ ସ୍ୱତନ୍ତ୍ର KBK plan ଥିଲା, ସରକାର ପ୍ରତ୍ୟାହାର କରିଦେଲେ। ମାଓଇଷ୍ଟ ଏରିଆ ପାଇଁ IAP ଯୋଜନା ଥିଲା, ପ୍ରତ୍ୟାହାର କରିଦେଲେ। ତେଣୁ ଏଇ PVTG ଅଞ୍ଚଳରେ ଯଦି କେନ୍ଦ୍ର ସରକାର ସହାୟତା ଦେବେ, ମୋତେ ଲାଗୁଛି ସେମାନଙ୍କର ସାମାଜିକ ଅର୍ଥନୈତିକ ଭାବରେ ବିକାଶ ହେବ। ଶିକ୍ଷା କ୍ଷେତ୍ରରେ ବିଶେଷ କରିକିରି ପିଲାମାନଙ୍କୁ ଯଦି ଶିକ୍ଷା ନ ଦିଆଯିବ, ତାଙ୍କ ସଂସ୍କୃତିକି ସେମାନେ ସୁରକ୍ଷିତ କରିପାରିବେନି। ସେମାନଙ୍କ ଶିକ୍ଷା ଆଜିକାଲି ଦିନରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଶିକ୍ଷା ପାଇଁ ତ ସରକାର ଯୋଜନା କରିଛନ୍ତି, ଯେମିତି ଆମେ କଥା ହେଉଥିଲେ ପ୍ରାୟ 6 ଲକ୍ଷ ପିଲା ପାଇଁ 4.5 ଲକ୍ଷ ହାଉସ୍ ହୋଲ୍ଡରୁ 1735 ସ୍କୁଲରେ ହଷ୍ଟେଲ ସୁବିଧା କରାହେଇଛି।
ହୁଁ ହୁଁ, ହଁ ହଁ,
ଆଉ ତା ସାଙ୍ଗକୁ ହାଇସ୍କୁଲ ଅଲମୋଷ୍ଟ ଡବଲ କରାହେଇଛି, ସେକେଣ୍ଡାରୀ ସ୍କୁଲ ବି ବଢ଼ା ହେଇଛି। ତେଣୁ ସ୍କୁଲର ବେଳେବେଳେ କ'ଣ ପ୍ରୋବ୍ଲେମ ହେଉଛି, ସବୁବେଳେ କମ୍ପ୍ଲେନ୍ ଆସେ, ପିଲାମାନେ ଠିକ୍ ସମୟରେ ଯେଉଁ ମେଧାବୃତ୍ତି ସରକାର ଘୋଷଣା କରନ୍ତି, କେନ୍ଦ୍ର ରାଜ୍ୟ ସରକାର ଯେଉଁ ମିଳିତ ଭାବରେ ଦିଅନ୍ତି, ସେ ପଇସାଟା ପାଆନ୍ତିନି।
ବହୁତ ସମୟ ଲାଗିଯାଏ, 3 ମାସ 4 ମାସ।
ନିଶ୍ଚୟ
ସେଇଟାକୁ ଯେତେ ଫାଷ୍ଟ ତ୍ୱରାନ୍ୱିତ କରାଯିବ। ଆଉ ଏ ଯେଉଁ ହାୟର ଏଜୁକେସନ ପାଇଁ, ଗ୍ରାଜୁଏସନ ପାଇଁ 50,000 ଘୋଷଣା କରିଛନ୍ତି, ଏଇଟା ଯେତେ ତ୍ୱରାନ୍ୱିତ ହେବ କାର୍ଯ୍ୟ। ଆପଣଙ୍କ ପାଖରେ ଡାଟା ଅଛି, ଆଇଡେଣ୍ଟିଫାଇ କରିପାରିବେ। ଇମିଡିଏଟ୍ ପିଲାଙ୍କୁ ଯଦି ମାନେ ଶିକ୍ଷାବର୍ଷ ଆରମ୍ଭରୁ ଦିଆଯାଇପାରିବ, ତାହେଲେ ପିଲା ପଢ଼ିବେ। ଆଉ ପିଲାଙ୍କର ଏତେ ପଇସା ନାହିଁ ଯେମିତି ପ୍ଲେନ୍ ଆମର ସାଧାରଣତଃ ଉପକୂଳ ଅଞ୍ଚଳ କି ଉନ୍ନତ ଅଞ୍ଚଳରେ ଆମ ଘରୁ ଆମେ ପଇସା ଦେଇପାରୁଛେ, କିନ୍ତୁ ସେ ପିଲାମାନେ ତ ଦେଇପାରିବେନି। ତେଣୁ ସରକାର ଆଗୁଆ ତାଙ୍କ ଆକାଉଣ୍ଟରେ ଯଦି ପଇସା ଡିପୋଜିଟ୍ କରିବେ, ସେ ପିଲାଙ୍କର ଗୋଟେ ଉତ୍ସାହ ଆସିବ ଯେ ଆମ ପାଠ ପଢ଼ିବାକୁ ଇଚ୍ଛା ହବ।
କି ମୁଁ ଆଗକୁ ଆଉ ଟିକେ ପାଠ ପଢ଼ିବି, ହଁ
ସେଇଟା ହେଉଛି ସରକାର ଖାଲି ଯୋଜନା ଘୋଷଣା କରିଦେଲେ ହବନି, ତାର ଅପରେସନାଲ କେମିତି ହବ, କାର୍ଯ୍ୟକ୍ଷମ କୋଉ ଭଳିଆ ହବ ଏବଂ ପର୍ଟିକୁଲାର ଯାହା ପାଇଁ ଉଦ୍ଦିଷ୍ଟ ସେ ହିତାଧିକାରୀ ଆର ଲାଭ ବା ସୁଲଭ ତାର ଇଏ ବେନିଫିଟ ପାଇବେ, ସେଇଟା ଦେଖିବା କଥା।
ନିଶ୍ଚୟ ଭାବରେ। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ଆସିବା ଦରକାର, ଯେଉଁମାନେ ଅଛନ୍ତି ମେଧାବୀ ଛାତ୍ର, ଯେଉଁମାନେ ହାୟର କ୍ଲାସ୍ ପଢ଼ିବାକୁ ଚାହୁଁଛନ୍ତି, ତାର ଗୋଟେ ତାଲିକା ମଧ୍ୟ ପୂର୍ବରୁ ପ୍ରସ୍ତୁତ କରିକି ସରକାରଙ୍କୁ ମଧ୍ୟ ଅବଗତ କରାଇ ପାରିବେ ସେ ଦିଗରେ।
ସୁଧାଂଶୁ, ଜିଲ୍ଲା ପ୍ରଶାସନ ପାଖରେ ସବୁ ତଥ୍ୟ ଅଛି।
ଓକେ,
କଥାଟା ହେଉଛି ଆମର ଅଫିସର ଯେଉଁ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଟିକେ କାର୍ଯ୍ୟକ୍ଷମ ହେବା ଦରକାର।
ହୁଁ,
ଆକ୍ଟିଭ ହେଲେ ସବୁ କଥା ହବ।
ହଁ,
ଆପଣଙ୍କର ITDA ଅଛି, ITDAର କାମ କ'ଣ? ଆଦିବାସୀ ଅଞ୍ଚଳରେ ସମନ୍ୱିତ ବିକାଶ କରିବା ଏବଂ ସେଥିରେ ଶିକ୍ଷା ବି ସାମିଲ ଅଛି।
ହୁଁ ହୁଁ, ଓକେ,
ପର୍ଟିକୁଲାରଲି ଆପଣଙ୍କର SC ST school ଅଛି। SC ST ଆମର ଯେମିତି DO ଅଲଗା ଅଛନ୍ତି, SC ST ଡିପାର୍ଟମେଣ୍ଟର ଅଲଗା ଏଜୁକେସନ ଅଫିସର ଅଛନ୍ତି, ଅଲଗା ସ୍କୁଲ ତାଙ୍କ ଅଧୀନରେ ଅଛି।
ହୁଁ ହୁଁ, ହଁ,
ତେଣୁ ସେ ସ୍କୁଲ ସବୁ ଅଞ୍ଚଳରେ ବିକାଶ କରିବା ତାଙ୍କ ଦାୟିତ୍ୱ। ସେ ସ୍କୁଲର କେତେ ପିଲା ପାସ୍ ହେଉଛନ୍ତି, ତାଙ୍କର ତ ଲିଷ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ଅଲରେଡି।
ନିଶ୍ଚୟ, ହଁ
ସେମାନେ ଲିଙ୍କଡ ଯେ ସ୍କଲାରସିପ୍ ପାଉଛନ୍ତି, SC ST scholarship.
ହଁ
ତେଣୁ ଆମ ପାଖରେ ତଥ୍ୟ ଅଛି। ଖାଲି ପିଲାଙ୍କୁ ସହାୟତା ଦେବା ପାଇଁ ଆମେ ଟିକେ ଆଗଭର ହେବା ଦରକାର।
ହଁ,
ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, that need to be translated in the grass root. ତଳ ସ୍ତରରେ ସେଇଟା ଯଦି ଲୋକଙ୍କ ପାଖରେ ପହଞ୍ଚିବ, ଏକ୍ଜାକ୍ଟଲି ଆମ ପାଇଁ ଏ ଯୋଜନାଟା ଅଛି, ତା ପାଇଁ ସଚେତନତା ବି କରିବା ଦରକାର ଯେ ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି ମ୍ୟାଟ୍ରିକ ପରେ ବା +2 ହେଲା, ସେ ଗ୍ରାଜୁଏସନ ପାଇଁ ସରକାର ଏତିକି ପଇସା ଦଉଛନ୍ତି, ତାର ବେନିଫିଟ ସରକାର ତୁରନ୍ତ ସେମାନଙ୍କ ପାଖରେ ଜାଣିବା ଦରକାର, ସଚେତନ ଥିବା ଦରକାର, ଯାହାଫଳରେ ସେମାନେ ତାର ବେନିଫିଟ ନେବେ।
ସେମାନଙ୍କ ପରିବାର ଲୋକ ମଧ୍ୟ ଜାଣିବା ଦରକାର କି ଆମ ପିଲାମାନେ ଯଦି ଆଗକୁ ପଢ଼ିବେ। ହଁ, ଓକେ, ହଁ। ତେବେ ଆପଣଙ୍କ କହିବା ହିସାବରେ ଯଦି ଯେଉଁ ପିଲାମାନେ ହାୟର କ୍ଲାସ୍ ପଢ଼ିବାକୁ ଚାହୁଁଛନ୍ତି, ଯଦିଓ ସେମାନଙ୍କ ପାଖରେ ପାଠ ପଢ଼ିବା ପାଇଁ ଆଗ୍ରହ ଅଛି, କିନ୍ତୁ ସେମାନଙ୍କ ପରିବାର ଅନେକ ସମୟରେ ଚାହାନ୍ତି ନାହିଁ ବା ଇଚ୍ଛା ଥିଲେ ମଧ୍ୟ ସେ ଇଚ୍ଛାକୁ ପୂରଣ କରିପାରନ୍ତି ନାହିଁ, କାରଣ ଆର୍ଥିକ ସ୍ଥିତି ଯାହା ଥାଏ। ତେଣୁ ସରକାର ଯଦି ପୂର୍ବରୁ ସେମାନଙ୍କୁ ସଚେତନ କରାଇ ଦିଅନ୍ତେ ବା ସ୍ଥାନୀୟ ପ୍ରଶାସନ ଯଦି ତାଙ୍କୁ ଅବଗତ କରାଇ ଦିଅନ୍ତା କି ନାହିଁ, ତମେ ପିଲାମାନେ ଯଦି ଆଗକୁ ପଢ଼ିବେ ଆମେ ଏତିକି ଟଙ୍କା ଆଗୁଆ ଯୋଗାଇ ଦେବୁ, ତାହେଲେ ନିଶ୍ଚୟ ଭାବରେ ଆପଣ କହୁଛନ୍ତି ସଚେତନ ହୁଅନ୍ତେ, ତେବେ ସେମାନେ ନିଶ୍ଚୟ ଭାବରେ ପିଲାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଅନ୍ତେ ଆଗକୁ ବଢ଼ିବା ପାଇଁ।
ସୁଧାଂଶୁ, ଏଇଟା ଦେଖନ୍ତୁ, ଆପଣ ସ୍କୁଲ କଲେଜରେ ଯାଇକରି ପିଲାଙ୍କୁ ଯଦି ସଚେତନ କରାଯାଏ, ଗଭର୍ଣ୍ଣମେଣ୍ଟ ଅଫିସର ଯିବେ ବା ବିଭିନ୍ନ ସମୟରେ ସ୍ୱେଚ୍ଛାସେବୀ ସଂଗଠନ NGO ମାନଙ୍କର ସହାୟତା ନିଆଯିବ।
ହଁ ହଁ,
ଆପଣ ଦେଖନ୍ତୁ, ଓଡ଼ିଶା ଯେଉଁ କନଷ୍ଟ୍ରକ୍ସନ ୱାର୍କର୍ସ ୱେଲଫେୟାର ବୋର୍ଡ ଅଛି, ସେଥିରେ ବି ପ୍ରାବଧାନ ଅଛି ଯେ ତାଙ୍କର ପିଲାମାନେ ଯେଉଁମାନେ ନିର୍ମାଣ ଶ୍ରମିକ, ତାଙ୍କ ପୁଅ ଝିଅମାନଙ୍କୁ ହାୟର ଏଜୁକେସନ ପର୍ଯ୍ୟନ୍ତ ସହାୟତା ଦିଆହେବ, ବାହାଘର ପାଇଁ ସହାୟତା ଦିଆହେବ, ତାର ବେନିଫିଟ ସାଇକେଲ ଦିଆହେଉଛି, ବେନିଫିଟ ଦିଆହେଉଛି।
ଓକେ,
ଏଇଟା ସେ କଲେଜରେ ପିଲାମାନଙ୍କୁ ଯାଇକିରି ବୁଝା ହେଉଛି, NGO ମାନେ କି ଅନ୍ୟମାନେ ଯିଏ ଶ୍ରମିକ ସଂଗଠନ ବୁଝାଉଛନ୍ତି, ତାର ବେନିଫିଟ ସେମାନେ ନେଉଛନ୍ତି। ସେଇଭଳି ଟ୍ରାଇବାଲ ପିଲାଙ୍କର ପାଇଁ ଏଇସବୁ ସୁବିଧା ଅଛି। ଯଦି ସ୍କୁଲ କଲେଜରେ ପିଲାଙ୍କୁ ବୁଝେଇ ଦିଆଯାଏ, ସେ ଟ୍ରାଇବ କଲେଜରେ ହିଁ ଆପ୍ଲିକେସନ ଆପଣ ଫ୍ଲୋଟ ନୋଟିଫିକେସନ ବୋର୍ଡରେ, ନୋଟିସ ବୋର୍ଡରେ ଯଦି ଲଗେଇଦେବେ, SC ST ପିଲା ଯେତେ ଥିବେ ସେମାନେ ଆପ୍ଲାଏ କରିବେ, ST ପିଲାମାନେ। ତେଣୁ କଲେଜ ସମୟରୁ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଏଇଟା କଲେଜର ପ୍ରିନ୍ସିପାଲ, ଟିଚର ମାନେ ନିହାତି ସେମାନଙ୍କୁ ସଚେତନ କରିବା ଦରକାର। ମୁଁ ଭାବୁଛି ସରକାରଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯଥେଷ୍ଟ ଅଛି।
ହଁ, ଏକୁ ନେଇ ସେମାନେ ଏତିକି ଅବଗତ ହେଇପାରୁନାହାନ୍ତି।
କଥାଟା ହେଉଛି ଏଇ ଯୋଉ ସ୍କିମ୍ ସବୁ, ଏକ୍ଜାକ୍ଟଲି ସେମାନଙ୍କୁ ଟ୍ରେନିଂ ଦେବା ଦରକାର।
ହଁ
ସେମାନେ ତା ସ୍ଥଳ ଅଫିସରଙ୍କୁ ଟ୍ରେନିଂ ଦେବେ, ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବା ଦରକାର।
ହଁ,
ଡିଷ୍ଟ୍ରିକ୍ଟ ଲେଭେଲ କଲେକ୍ଟରଙ୍କ ନେତୃତ୍ୱରେ ସେ ଅଞ୍ଚଳର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ତାର ସୁଯୋଗ କୋଉ ଭଳିଆ ନେବେ, ସେଇଟା ଯଦି କରେ। ଆମର ପ୍ରୋବ୍ଲେମ ହେଉଛି ଆମର ଗେପ୍, ଏଇ ଯୋଉ ଗେପ୍ ରହୁଛି ଲୋକ ଆଉ ସରକାରଙ୍କ ଭିତରେ, ସେ that gap need to be filled up bridge.
ହୁଁ, ନିଶ୍ଚୟ ଭାବରେ ଯଦି ସମସ୍ତେ ସଚେତନ ହେବେ ଏବଂ ଜାଣିପାରିବେ କି ସରକାରଙ୍କର ଯୋଜନା ଗୁଡ଼ିକ କ'ଣ ଅଛି ସେମାନଙ୍କ ପରିବାର ପାଇଁ, ସେମାନଙ୍କର ପିଲାମାନଙ୍କର ଶିକ୍ଷା ପାଇଁ, ତ ନିଶ୍ଚୟ ଭାବରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, କେଉଁଠି ଦାଦନ ଖଟିବାକୁ ଗଲେଣି ତ କେଉଁଠି ଗାଈ ଚରାଇବା ପାଇଁ ମଧ୍ୟ ସେମାନେ ଆଗକୁ ପଛଘୁଞ୍ଚା ଦେଉନାହାନ୍ତି ସେମାନଙ୍କ ପିଲାଙ୍କୁ ସେଥିରେ ନିୟୋଜିତ କରିବା ପାଇଁ। ତେଣୁ ଆଶା କରି ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି ନିଶ୍ଚୟ ଭାବରେ ତାହା ଆଦିବାସୀ ସମ୍ପ୍ରଦାୟ ହେଉ ବା ସେମାନଙ୍କର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ, ସାମାଜିକ ବିକାଶ କ୍ଷେତ୍ରରେ ଯଦିଓ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣେଇ ପାରୁଛି, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସେମାନେ ସଚେତନ ହୁଅନ୍ତେ ବା ସେମାନଙ୍କର ପରିବାର ସଚେତନ ହୁଅନ୍ତେ, ନିଶ୍ଚୟ ଭାବରେ ଏଇ ଯେଉଁ ଯୋଜନା ଗୁଡ଼ିକ ବାସ୍ତବ କାର୍ଯ୍ୟକାରୀ ହେବାରେ କୌଣସି ଢିଲା ରୁହନ୍ତା ନାହିଁ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣ ସ୍ତରରେ ଭାଗ ନେଲେ ଏବଂ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ, କିଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ପିଲାମାନେ ଅଧିକରୁ ଅଧିକ ପାଠ ପଢ଼ିପାରିବେ, ଅଧିକ ଶିକ୍ଷା ଲାଭ କରିପାରିବେ, ସେ ନେଇ ଯଦିଓ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଇତିମଧ୍ୟରେ ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ଯେଉଁ ନିଷ୍ପତ୍ତି ନିଆହେଇଛି 50,000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ହାୟର କ୍ଲାସରେ ପାଠ ପଢ଼ିବା ପାଇଁ। ତେଣୁ ଏସବୁ ଦିଗ ଗୁଡ଼ିକ ସେଇ ସମ୍ପ୍ରଦାୟର ଲୋକମାନେ ଜାଣିବା ଦରକାର, ସେମାନଙ୍କର ପିଲାମାନେ ଜାଣିବା ଦରକାର। ତେଣୁ ଆଶା କରିବା ସରକାରଙ୍କର ଏଇସବୁ ଯୋଜନା ନିଶ୍ଚୟ ଭାବରେ ସମସ୍ତଙ୍କୁ ଗ୍ରହଣ କରିବେ, ସ୍ୱାଗତ କରିବେ। କିନ୍ତୁ ତାହା ସିଧାସଳଖ ଜିଲ୍ଲା ସ୍ତରରେ ହେଉ ବା ଜିଲ୍ଲା ପ୍ରଶାସନ ସ୍ତରରେ ହେଉ ବା ସ୍କୁଲ କଲେଜ ସ୍ତରରେ ହେଉନା କାହିଁକି, ସେମାନଙ୍କର ଯେଉଁ ପିଲାମାନଙ୍କ ପାଇଁ ଏଇ ଯୋଜନା ଉଦ୍ଦିଷ୍ଟ ସେମାନଙ୍କୁ ପୂର୍ବରୁ ସଚେତନ କରିବା ଦରକାର, ସେମାନଙ୍କ ପରିବାରକୁ ସଚେତନ କରିବା ଦରକାର, ଯାହାଫଳରେ ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।